ॐ ଜଗନ୍ନାଥାୟ ते ନମଃ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ॐ କାନ୍ତ୍ୟା କାଞ୍ଚନ ବନ୍ଧୁଜୀବରୁଚିରଂ କାନ୍ତାକ୍ଷମାଳାଧରଂ ପାଶୋଲ୍ଲାସିକରଂ ସମୁଦ୍ରତବରଂ ଦୀପ୍ତାଙ୍କୁଶାଡମ୍ବରଂ ଚୂଡ଼ାଚୁମ୍ବିସୁଧାକଟଂ ସ୍ମିତବରଂ ଭେଷାଦିଭୂଷାଧରଂ ତକ୍ଷଂ ଦକ୍ଷିଣମକ୍ଷରଂ ହୃଦି ଭଜେ ବାମାର୍ଦ୍ଧଦେହଂ ହରଂ। ଓମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର କୁନି ଛୁଆ ଅଙ୍କିତା ଆଉ ତାର ସମସ୍ତ ପରିବାରକୁ, ଯେଉଁମାନେ ଏଠି ଉପସ୍ଥିତ ହେଇଛନ୍ତି, ମୁଁ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରଦାନ କରୁଛି। ଓମ୍ ଉପସାନ ମୁଚ୍ୟତାଂ ଭବତୁ ବାସୁଦେବସ୍ୟ ସୁପ୍ରସନ୍ନ ପୂର୍ବକ ସର୍ବକଲ୍ୟାଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ସୁସିଦ୍ଧମସ୍ତୁ। ଓମ୍ ଶାନ୍ତି। ଏଠାରେ ଉପସ୍ଥିତ ଥିବା ସମସ୍ତ ପରିବାର ବୃନ୍ଦ, ଏତେ ବଡ଼ ପରିବାର ଦେଖି ଭାରି ଖୁସି ଲାଗୁଛି ଯେ ଆପଣ ଏକତ୍ରିତ ଅଛନ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ପରିବାର ଘଟୁଛି, ତା ତ ମାନେ ସବୁ ଖଣ୍ଡ ବିଖଣ୍ଡିତ, ଏପଟ ସେପଟ ଏକୁଟିଆ। ତେଣୁ ଭାରତବର୍ଷରେ ଆପଣ ପାଇବେ ପରିବାର ଯେଉଁଟାକି ଅନ୍ୟ କୋଉଠି ନାହିଁ। ତେଣୁ ଏଇ ପରିବାର ଯେତେବେଳେ ଏକତ୍ରିତ ହେଇଯାଆନ୍ତି, ଯୋଉ ପାଞ୍ଚ ଆଙ୍ଗୁଠି ଏକତ୍ରିତ ହେଇଯାଏ, ତାର ତାକତ ଯେମିତି ବଳିଯାଏ, ସେଇଭଳି ଭାବରେ ଯଦି ଭଗବାନ ରାମ ଆଉ ରାବଣ ନେବା, ରାବଣ ଗୋଟେ ଦୃଷ୍ଟିରୁ ପ୍ରଶଂସନୀୟ, କାରଣ ରାମ ଥିଲା ଚାରି ଭାଇ, ରାବଣ ତିନି ଭାଇ ମଧ୍ୟ 1000 ସ୍ତ୍ରୀ, ତାଙ୍କ ସମସ୍ତ ପରିବାରକୁ ସେ ଏକାଠି କରିଥିଲା। ଏବଂ ସବୁଠୁ ଖୁସିର ବିଷୟ, ରାବଣ ରାକ୍ଷସ ହେଲେ ବି ତାର ପ୍ରତ୍ୟେକ ପିଲା ନିଜ ବାପ ପାଇଁ ନିଜ ଜୀବନ ବଳିଦାନ ଦେଇଦେଇଛନ୍ତି। ତେଣୁ ଆମର ଏଇ ସାହିତ୍ୟରେ ଦେଖିବେ, ରାବଣ ଯୋଉ ଡାକେ, ମଲା ରାବଣ କହନ୍ତି ଶେଷ ଦିନ, ସେ ଡାକେ, ଭାଇରେ କୁମ୍ଭକର୍ଣ୍ଣ, ପୁତ୍ରରେ ମେଘନାଦ, ହା ବତ୍ସାରେ ହା ବତ୍ସା, ମାନେ ହେ ପିଲା ହେ ପିଲା ହେଇକି ମରିଯାଏ। ତାପରେ ଯାଇ ତାର ଅନ୍ତିମ କ୍ରିୟା କରାଯାଏ। କିନ୍ତୁ ଏ ସମସ୍ତଙ୍କୁ ଗୋଟେ ଭଲ ଜିନିଷ ଆଜି କହିବାକୁ ଆସିଛି। ଇଏ ମତେ କାହିଁକି ଡାକିଲେ ମୁଁ ଜାଣିନି, ବ୍ୟକ୍ତିଗତ ଭାବରେ ମୁଁ ଆସୁନୁ ଏଇ ସବୁ ଜିନିଷକୁ। ମୁଁ କାହିଁକି ଆସିଲି ସେଟା ମୁଁ ପଛରେ କହିବି। ଆମେ ସୌର ନକ୍ଷତ୍ରରେ କାହିଁକି ଆମେ ଜନ୍ମଦିନ କରିବା, କଣ ହେଲା ସେଇଠି ଆମର ଭାରତବର୍ଷରେ ଚାରିଟା ଦିନ, ସୌର ଦିନ, ଶ୍ରାବଣ ଦିନ ମାନେ ସୂର୍ଯ୍ୟକୁ ନେଇକିରି, ଚନ୍ଦ୍ରକୁ ନେଇକିରି ତିଥି, ତାକୁ ଚନ୍ଦ୍ର ଦିନ କୁହାଯାଏ। ସେଭଳି ଭାବରେ ଯଦି ନେବା ନକ୍ଷତ୍ର ମାନଙ୍କୁ ନେଇଗଲେ ନାକ୍ଷତ୍ରିକ ଦିନ, ସେଭଳି ଚନ୍ଦ୍ର ମାସ, ନକ୍ଷତ୍ର ମାସ, ସୌର ମାସ, ଶ୍ରାବଣ ମାସ, ସୌର ବର୍ଷ, ଶ୍ରାବଣ ବର୍ଷ, ନକ୍ଷତ୍ର ବର୍ଷ, ଚାନ୍ଦ୍ର ବର୍ଷ, ଏଇଭଳିଆ ଭାବରେ ଆମର ଚାରି ଚାରିଟା ଜିନିଷ ହିସାବ କରାଯାଏ ଦିନକୁ। କିନ୍ତୁ ଆମେ ନକ୍ଷତ୍ର ନେଇ କରିବା। ଆମର ବ୍ରାହ୍ମଣମାନଙ୍କର ମଧ୍ୟ ଅଛି ସ୍ୱ ନକ୍ଷତ୍ର ଜନ୍ମୋତ୍ସବ। ତା ଦେହରୁ କେତେ ଜଣ ବାହାରିଲେ ଯେ ଆମେ ଶୂଦ୍ର ଲୋକ, ଆମେ କରିବା ତିଥି ଅନୁସାରେ, ମାନେ ଚନ୍ଦ୍ରକୁ ନେଇକରି, କିଛି ଅସୁବିଧା ନାହିଁ। କିନ୍ତୁ ଆମର ବର୍ତ୍ତମାନ ସମୟରେ ଆମେ date of birth, date of birth କେତେ ନା ଫେବୃଆରୀ ଅମୁକ, ଜାନୁଆରୀ ଅମୁକ, ଡିସେମ୍ବର ଅମୁକ, ଅମୁକ ମସିହା। ମାନେ ଇଂରେଜ ମାନଙ୍କର ଏତେ ପ୍ରଭାବ ପଡ଼ିସାରିଛି, ଆମେ ତିଥି, ନକ୍ଷତ୍ର ଏଇ ସବୁ ଭୁଲିଗଲେଣି। ତେଣୁ ଆମର ଦରକାର ନାହିଁ। ସେ ବର୍ତ୍ତମାନ ଦୁର୍ଭାଗ୍ୟ ଯେ ଆମେ ଭୁଲି ଯାଇଛେ, ଆମର ସୌଭାଗ୍ୟ ବର୍ତ୍ତମାନ ଗୋଟେ କ୍ୟାଲେଣ୍ଡର ମୁଁ ଆଣିଛି। ସେ କ୍ୟାଲେଣ୍ଡର ବୋଧେ ଅତି କମରେ 10ଟାରୁ 12ଟା କଣ୍ଟ୍ରି ଉପରେ ଗଲାଣି, ଲକ୍ଷାଧିକ ପ୍ରିଣ୍ଟ ସେମାନେ କରିକି ତାଙ୍କର ସେ ସପ୍ଲାଇ କରୁଛନ୍ତି, ବାଣ୍ଟୁଛନ୍ତି। ମୁଁ କହିଲି ତମେ ଭାରି ମୋତେ ଆନ୍ସର ଖୁସି ଲାଗିଲା ନା, ଆମେ ଜାଣିବାକୁ ଚାହୁଁଛୁ ନକ୍ଷତ୍ର ଦିନ କ'ଣ, ତିଥି ଦିନ କ'ଣ, ଆମେ ଏସବୁ ଜ୍ଞାନ ନାହିଁ। ଆମେ ରବି ଦେଇକି କହିଦେଉଛେ 365 ଦିନ। ତେଣୁ ଆର କୋଉ ନକ୍ଷତ୍ର ଜନ୍ମ ଇଏ? କୋଉ ରାଶି ନକ୍ଷତ୍ର? ଜାତକ ନାହିଁ, ଏଇନେ ମୁଁ କରିଦଉଛି, ଏଇନେ ଗଲାବେଳେ କରିଦେଇ ପଳେଇବି। ହଁ, ଜାତକ ଗଲାବେଳେ କରିଦେଇ ପଳେଇବି। ଏଇଟା ଗୋଟେ ବଡ଼ ଭୟଙ୍କର ଅବସ୍ଥା। ଏଇ ଯୋଉ ଝିଅଟି ଜନ୍ମ ହେଇଛି 3 ବର୍ଷ ହେଲା, ନୋ ଡାଉଟ ଏଇ ପିଲା ପାଖରେ କିଛି ନା କିଛି ଅଂଶ ରହିଛି ଭଗବତୀର, ନହେଲେ ତ ମୁଁ ଆସିନଥାନ୍ତି। ମୁଁ କାଲି ଏଠି ଆସିବା ପୂର୍ବରୁ ମହାପ୍ରଭୁ ପଚାରିଲି ଯେ ମୁଁ ସେଠି ଯିବାଟା ଠିକ୍ ହବ କି ନାହିଁ, କାରଣ ଆମର ତ ନିୟମ ନାହିଁ। ଆ ପୂର୍ବରୁ ଗୋଟେ ଯାଇଥିଲି, ସେଟା ଶାଳ ମଣ୍ଡଳ, କିନ୍ତୁ ପଛରେ ଜାଣିଲି ଯେ ସେଟା ଶାଳ ମଣ୍ଡଳ ଥିଲା। ତା ପରଦିନ ଯିବା ପରେ, ଯାଇକି ଆସିଲା ପରେ ତା ପରଦିନ ଲୋକ କହିଲା ଏଇଟା ଶାଳ ମଣ୍ଡଳ। ଆଜିକାଲି ତ ମାଳିଆ ଜୋରଦାର ଚାଲିଛି, ମାଳିଆ ଅନୁସାରେ 16 ମଣ୍ଡଳ ଦେଖିବାକୁ ଗଲେ ଦ୍ୱିତୀୟ ତ ଭଗବତୀ ବାଣପୁର, ତାହେଲେ ଏଇ ତ ଭଗବତୀ ନଦୀ ଏଠି ଆସିଲି ଯାଇକି। ବର୍ତ୍ତମାନ ଏଠି ଆସିବାର ମହାପ୍ରଭୁଙ୍କର ନିର୍ଦ୍ଦେଶ ହିଁ ଥିଲା। କାହିଁକି ଏଇ ପିଲାଟି ସିନା 3 ବର୍ଷ, ଇଏ ଆଜିଠାରୁ ଆପଣ ଗଣି ଦିଅନ୍ତୁ ମ୍ୟାକ୍ସିମମ୍ 9 ବର୍ଷ, 9 3 12 ବର୍ଷ, ମାନେ ଆଜିଠାରୁ 9 ବର୍ଷ, 9 ବର୍ଷ ପରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ, ଯୋଉ ପରିବର୍ତ୍ତନରେ ଏଇ ପିଲା ଭାଗ ନେବ। କାରଣ ଇଏ ଦୈବୀ ଅଂଶ ଜନ୍ମ। କାରଣ ଆମର ଯୋଉ ଆସୁଛି ବର୍ତ୍ତମାନ ପ୍ରଳୟ ହେଇଯିବ, ପ୍ରଳୟ ହେଇଯିବ, ଆରେ ପ୍ରଳୟ ହେଲେ କଣ ସମସ୍ତେ ମରିଯାଉଛନ୍ତି? ଯଦି ସମସ୍ତେ ମରିଯାଉଥାନ୍ତେ ତାହେଲେ ମାଙ୍କଡ଼ କେମିତି କଳ୍ପ କଳ୍ପ ଧରି ବଞ୍ଚିଛନ୍ତି? ବଳି ତ ପୁଣି ବଞ୍ଚିଛି ସତ୍ୟ ଯୁଗରେ ଆଜି ରାଣୀ, ହନୁମାନ ତ ବଞ୍ଚିବ, ହନୁମାନ ତ ରୁଦ୍ର ଛାଡ଼ିଦିଅ, ଅଶ୍ୱତ୍ଥାମା ତ ବଞ୍ଚିଛି। ଏଇଟା ସପ୍ତ ଚିରଞ୍ଜୀବୀ ଆମ ଯୋଉ ଆସୁଛନ୍ତି ତା ଦେହରେ ସେ ବଞ୍ଚିଛନ୍ତି କେମିତିଆ? ସତ୍ୟ ରହିଲାଣି ବଳି, ସେ ବଳି ନେଇ ତ ଆମର ବଳି ପ୍ରଥା ହେଇଛି। ଆଉ ସେଇ ବଳି ପ୍ରଥା ଆପଣମାନଙ୍କର ଘରେ ଅଛୁଆଁ ନଥିବ। ଏଇ ଯୋଉ ଭଟ୍ଟାରିକା ମାଙ୍କ ପାଖରେ ନରବଳି ଦେବାର ପ୍ରଥା ବି ଥିଲା, ତାର କାରଣ ଅନେକ ଅଛି। କାହିଁକି ଦିଆଯାଉଥିଲା ନରବଳି? ପରଶୁରାମ ବାସ୍ତବରେ ଦେଖିବାକୁ ଗଲେ ଭଗବାନଙ୍କର ଯେତେ ପ୍ରକାର ରୂପ ଆସିଛି, ସେ ବ୍ରାହ୍ମଣ ରୂପ ବହୁତ କମ ନେଇଛନ୍ତି। ବାମନ ଅବତାର ନେଇଥିଲେ, ବ୍ରାହ୍ମଣ ହେଇଥିଲେ, ନୃସିଂହ ଅବତାର ବ୍ରାହ୍ମଣ ହେଇଥିଲେ, ବ୍ରାହ୍ମଣ ବି ଜନ୍ମ ହେଇଥିଲେ ନୃସିଂହ ଅବତାରରେ। ଆଉ ଏଠି ପରଶୁରାମ ମଧ୍ୟ ବ୍ରାହ୍ମଣ ରୂପରେ ଜନ୍ମ ହେଇଥିଲେ, କିନ୍ତୁ ପରଶୁରାମ ଅଂଶ ଅବତାର, ପୂର୍ଣ୍ଣ ଅବତାର ନୁହେଁ। ତେଣୁ ଅଂଶ ହେଇଥିବାରୁ ପ୍ରଭୁ ରାମଚନ୍ଦ୍ର ତାଙ୍କର ଅଂଶଟିକୁ ନେଇଯାଇଥିଲେ ଯେତେ ରାମଚନ୍ଦ୍ର ବିବାହ ସୀତା ବିବାହ ବେଳେ। ଏଇ ଯୋଉ ଅଂଶ ଅବତାର ପରଶୁରାମ, ସେ ଏତେ ଶକ୍ତିଶାଳୀ ଥିଲେ ଯେ ସେ ଗଣେଶଙ୍କର ଦାନ୍ତ ଗୋଟେ ଭାଙ୍ଗିଦେଲେ। ସେଇଠାରୁ ଗଣେଶଙ୍କ ନାଁ ହେଲା ଏକ ଦଂଷ୍ଟାୟ। ଗୋଟେ ଦାନ୍ତ ଭାଙ୍ଗି ଯାଇନାହାନ୍ତି କି? ଏକ ଦଂଷ୍ଟାୟ, ଗୋଟେ ଦାନ୍ତ। ତେଣୁ ସେ ସିମ୍ବଲ ହେଇକି ରହିଲା ଏକ ଦଂଷ୍ଟାୟ। ଆଚ୍ଛା, ଇଏ ହେଲା ଯୋଉ ପରଶୁରାମ ଗଣେଶଙ୍କ ଭଳିଆ ଅଗ୍ର ପୂଜକ ପାର୍ବତୀଙ୍କ ପୁତ୍ରଙ୍କର ଦାନ୍ତକୁ ଭାଙ୍ଗିଦେଲା, ସେ ଛୋଟିଆ ପରାକ୍ରମୀ ନୁହଁ। ସେଇ ପରଶୁରାମ ଯୋଉ ରାଗରେ ସହସ୍ରାର୍ଜୁନକୁ ମାରିବା ପାଇଁ ବାହାରିଲେ, ସହସ୍ରାର୍ଜୁନ ସାଙ୍ଗେ ପ୍ରଥମେ ପରାସ୍ତ ହେଇଗଲେ। ଆଉ ଯୋଉମାନେ ବି ଶକ୍ତିଶାଳୀ ହେଇଛନ୍ତି ସମସ୍ତେ ମାଙ୍କର ଶକ୍ତି ନେଇକିରି, ଦୁର୍ଗା ମାଙ୍କର ଶକ୍ତି ନେଇକିରି, ଅମ୍ବା ଅମ୍ବିକାଙ୍କର ଶକ୍ତି ନେଇକିରି ବଳବାନ ହେଇଛନ୍ତି। ଏପରିକି ଅର୍ଜୁନ ମଧ୍ୟ ବି ଦୁର୍ଗାଙ୍କୁ ଆରାଧନା କରି ତାଙ୍କ ଅକ୍ଷୟ ତୁଣି ତାଙ୍କୁ ନେଇଥିଲା। ଅକ୍ଷୟ ତୁଣି, ଯୋଉ ତୁଣିରୁ ସର ସରିବନି, ତେଣୁ ନାଭିରୁ କାଢିକି ଦେଇଥିଲେ ମା ଦୁର୍ଗା ଅକ୍ଷୟ ତୁଣି, ବିଜୟର ଆଶୀର୍ବାଦ ଦେଇଥିଲେ। ସେଇ ଦୁର୍ଗା ମାଙ୍କୁ ପରଶୁରାମ ବାଧ୍ୟ ହେଇକିରି ଆରାଧନା କରିଥିଲେ। ଆଉ ସିଏ ପରଶୁରାମ ଆରାଧନା କରୁଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଅଂଶ, ଆଉ ସିଏ ସାଧାରଣ ଅବସ୍ଥାରେ ଆସିବେ? ସେ ବିରାଟ ରୂପ ଧାରଣ କରିକି ତାଙ୍କ ନିଜ ସ୍ୱରୂପରେ ଦୁର୍ଗା ମା ଏଠି ପ୍ରକଟ ହେଇଥିଲେ। ଭଟ୍ଟାରିକା ନାଁଟା ପଛରେ ହେଇଛି ଆମର। ଭଟ୍ଟାରିକା ନାଁଟା ତାଙ୍କର ପଛରେ ହେଲା। ଯେତେବେଳେ ପ୍ରକଟ ହେଲେ ଏ ଯୋଉ ବୃହତ ଅମ୍ବା, ସେ ବୃହତ ଅମ୍ବାଟା ଆମେ ଓଡ଼ିଆରେ କହୁଛେ ବୃହତ, ତ ସଂସ୍କୃତ ଶବ୍ଦ ହେଇଯାଉଛି, ଓଡ଼ିଆରେ କହିଲେ ବଡ଼ ଅମ୍ବା। ଅମ୍ବା ମାନେ ମା ଦୁର୍ଗା। ଆମେ ଅମ୍ବିକା, ଅମ୍ବିକା, ଅମ୍ବା, ଅମ୍ବିକା ସବୁ କହୁଛେ ନା ଦୁର୍ଗାର ନାଁ ଗୁଡାକ। ତେଣୁ ଏଇ ଯୋଉ ବଡ଼ ଅମ୍ବାରୁ ବଡ଼ ଅମ୍ବା ହେଇଗଲା ନାଁଟା। ଆମର ପ୍ରତ୍ୟେକ ଜାଗାର ନାଁ ଗୁଡାକ ଯୋଉ ଦେବାଦେବୀ ମାନଙ୍କର ନାଁରେ ନାମିତ। ଓଡ଼ିଶାର ପ୍ରତ୍ୟେକ ସ୍ଥାନ ଦେଖିବେ ଦେବାଦେବୀ ନାଁରେ ନାମିତ, କୌଣସି ଲୋକ ବ୍ୟକ୍ତି ନାମରେ ନାମିତ ନୁହଁ। ଆଉ ପଛରେ ଯୋଉ ଭାରତବର୍ଷରେ ଯୋଉ ହେଇଛି ହାଇଦ୍ରାବାଦ, ଅମୁକଲି, ସେ ଗାନ୍ଧୀ ପାର୍କ, ଏସବୁ ପଛରେ ଆମର ଏଇ ମୋଗଲ ଆକ୍ରମଣ, ଆଉ ମୋଗଲ ପରେ ବ୍ରିଟିଶ ଆକ୍ରମଣ, ତାପରେ ବ୍ରିଟିଶ ଆକ୍ରମଣ ପରେ ଏଇ ଯୋଉ ସ୍ୱାଧୀନତା ହେଲା, ସେ ସବୁରେ ବିକୃତ କରିଦିଆଗଲା। ଯୋଉଟା ଥିଲା ତ୍ରିବେଣୀ ସ୍ନାନ, ତାକୁ କରାଗଲା ଆହ୍ଲାବାଦ। ମତେ ପିଲାବେଳେ ଲୋକ କହନ୍ତି ତା ନା ଆହ୍ଲାବାଦ। ମୁଁ ଆଲ୍ଲାହ ଆସିଲେ କୁଆଡୁ? ଆଲ୍ଲାହକୁ ବାଦ ଦିଆଗଲେ ଯାହା ରହିଲା ସେଇଟା ହେଲା ଆହ୍ଲାବାଦ, ମାନେ ଆଲ୍ଲାହ ସେଠି ବାଦ ବାଦ ମାନେ ଯାଅ ଯାଅ ତମେ ଯାଅ। ଏଇଟା ଆମର ହେଲା ପବିତ୍ର ତ୍ରିବେଣୀ ସ୍ନାନ ଜାଗାଟା। ତ ଚିନ୍ତା କରନ୍ତୁ, ଏଇଟା ଗୋଟେ ସୁନ୍ଦର ଭାରତୀୟ ସଂସ୍କୃତି ପରମ୍ପରା ସ୍ଥାନ ଗୁଡାକର ନାଁ। ଆମେ ନିଜ କୌଣସି ବ୍ୟକ୍ତି ବିଶେଷ ନାଁ ରଖିନୁ। ପୁରୀ ଗଲେ କଣ ନା ଜଗନ୍ନାଥ ପୁରୀ, ଆମେ ଯିବା ବଦ୍ରିନାଥ ବଦ୍ରିକା, ସବୁ ଦେବାଦେବୀ ମାନଙ୍କ ନାଁରେ ନାମିତ। ଅଥଚ ସେଇଠି ବାହାର ଲୋକମାନେ ଆସି ନାଁ ରଖିଦେବେ, ଆଉ ଦୁର୍ଭାଗ୍ୟ ବିଷୟ ଆପଣ ସବୁ ଗ୍ରହଣ କରିଗଲେ। ଆପଣ କେବେ ବି ଗ୍ରହଣ କରନ୍ତୁନି। ବାଲେଶ୍ୱର ମାନେ ବାଲେଶ୍ୱର ଲେଖନ୍ତୁ, ସେ ବ୍ରିଟିଶ ଲୋକମାନଙ୍କୁ କହି ଆସେନି, ସେ ବାଲେଶ୍ୱରକୁ ବାଲେଶ୍ୱର, ବଡ଼ପଣ୍ଡାକୁ ବଡ଼ପଣ୍ଡା। ଆପଣ ଦେଖିଲେ ହସିବେ, ମୋ ପାଖରେ ଡକୁମେଣ୍ଟ ଅଛି, ମୁଁ 1835 ମସିହା ଡକୁମେଣ୍ଟ ଦେଖେଇବି, ସେ ବରଭଦ୍ର ବୁରପଣ୍ଡା ଲେଖା ହେଇଛି। ବରଭଦ୍ର ବୁରପଣ୍ଡା ମାନେ ବଳଭଦ୍ର ବଡ଼ପଣ୍ଡା ବି ସେ କହିପାରୁନାହାନ୍ତି ସେ ଡକୁମେଣ୍ଟରେ। ମାନେ ଦୁଃଖର ବିଷୟ, ଆମେ ତାକୁ ବି ଫଲୋ କରୁଛେ। ଏପରିକି ଆପଣ ଅକ୍ସଫୋର୍ଡ ଡିକ୍ସନାରୀ ଥିବ ଦେଖନ୍ତୁ, ଜଗନ୍ନାଥ ଲେଖା ହେଇଥିବ ଜଗନ୍ନାଥ, ସେ ଜଗନ୍ନାଥ ଲେଖା ହେଇଥିବ ଜଗନ୍ନାଥ। ଜଗନ୍ନାଥର ଅର୍ଥ ହଉଛି ପ୍ରଳୟଙ୍କାରୀ ଦେବତା। ମୋ ପ୍ରଭୁ ପ୍ରଳୟଙ୍କାରୀ ଦେବତା ନୁହନ୍ତି, ମୋ ପ୍ରଭୁ ସ୍ରଷ୍ଟା, କର୍ତ୍ତା, ହର୍ତ୍ତା ଏବଂ ସବୁ କିଛି, ସେ ପ୍ରଳୟ ବି କରିପାରିବେ। ତେଣୁ ଏଇ ଅକ୍ସଫୋର୍ଡ ଡିକ୍ସନାରୀ ବ୍ରିଟିଶର ଆପଣ ଦେଖନ୍ତୁ ନାହିଁ, ବରଂ କେମ୍ବ୍ରିଜ ଦେଖନ୍ତୁ, ସିଏ ଗୋଟେ ଲାଭ ଅଛି। ଆଉ ସମସ୍ତେ ମଧ୍ୟ ସ୍ୱନକ୍ଷତ୍ର ପାଳନ କରନ୍ତୁ। ଏଇ ମା ବଡ଼ ମାର ଯେମିତି ବଡ଼ ମା ହେଲା, ସେମିତି ଏଇ ଯୋଉ ଦୁର୍ଗା ମା ରହିଲେ, ଏଠି ମହାନଦୀ ରହିଲା। ନଦୀ ରହିଲା ମାନେ ଏଇଟା ମହାନଦୀଟା କଣ ସମୁଦ୍ର ମିଶିଲା ନା, ମିଶିଲା ସେ ଭଟ୍ଟା ଆସେ, ଜୁଆର ଆଉ ଭଟ୍ଟା ଏ ଜଳରେ ରହିଥାଏ। ଜୁଆର ରହେ ଆମର ପୂର୍ଣ୍ଣମୀ ଦିନ, ଅଧିକା ଜୁଆର ଆସେ ଉଚ୍ଚରେ, କିନ୍ତୁ ଭଟ୍ଟା ରହିଲେ ଭିତରକୁ ଯାଏ ପାଣିଟା। ଯଦି ଭଟ୍ଟାରିକା ଏକ୍ଜାକ୍ଟ ଇଂଲିଶ ନେବା, ନେଭିଗେଟିଭ, ଅର୍ଥାତ୍ ଯିଏ କଣ୍ଟ୍ରୋଲ କରେ ସମସ୍ତ ଜଳକୁ ଏବଂ ଯେଉଁମାନେ ଜଳ ଭିତରେ ପ୍ରବେଶ କରନ୍ତି ତାଙ୍କୁ ସୁରକ୍ଷା ଦିଏ। ତାମାନେ ଯୋଉ ମାଛବାଲା ଯାଆନ୍ତି ମହାନଦୀକି ବା ମହାନଦୀରେ ଯେଉଁମାନେ ଅଛନ୍ତି ସେ ସବୁକୁ ସୁରକ୍ଷା ଦିଅନ୍ତି ଭଟ୍ଟାରିକା। ତେଣୁ ଯିଏ ସୁରକ୍ଷା ଦିଏ ଆମେ ତାଙ୍କୁ ଭଟ୍ଟା, କାରଣ ସମୁଦ୍ର ଭଟ୍ଟା ଆସିଲେ ପାଣିଟା ସୁଅ ଫୁଟେ, ମାନେ ପାଣି ଜୋରରେ ଯାଏ ତଳକୁ, କୁଆଡ଼େ କି ସମୁଦ୍ର ଆଡ଼ିକି। ତେଣୁ ଯିଏ ବୁଡ଼ିଲା ମାନେ ସେ ଗଲା। ଯଦି କିଏ ବଞ୍ଚେଇବ ଆପଣମାନଙ୍କୁ, ତାହେଲେ ସେ ଯିଏ ବଞ୍ଚାଏ ଆମେ ତାକୁ ଭଟ୍ଟାରିକା। ଭଟ୍ଟାରିକା ଆକ୍ଚୁଆଲି ଅର୍ଥଟା ହଉଛି ସେଠି। ତେଣୁ ଏଇ ଗାଁରେ ମୁଁ ଆସିଲା ବେଳକୁ ଦେଖିଲି ଭଟ୍ଟାରିକା ମନ୍ଦିର ବି ବାଁ ପଟେ ପଡ଼ିଲା। ଯଦି ସୁବିଧା ହବ ଯିବା, ନହେଲେ ଆଉ କୋଉଦିନ ଆସିକି ଯିବାକୁ ପଡ଼ିବ, କିନ୍ତୁ ଯିବା ଭଟ୍ଟାରିକା ଦେଖିବା। ଏଇଠି ଭଟ୍ଟାରିକାରେ ପରଶୁରାମ ଏଇଠି ମାଆଙ୍କଠୁ ବର ପାଇକିରି ଅକ୍ଷୟ ତୁଣି ବି ସେ ନେଇଥିଲେ ମାଆଙ୍କଠୁ, ପରଶୁରାମ ପାଖରେ ବି ଅକ୍ଷୟ ତୁଣି। ତେଣୁ ନେଇକିରି ସେ ସହସ୍ରାର୍ଜୁନ ମାରିଥିଲେ, ତା ମୁଣ୍ଡକୁ ଆଣିକି ଏଇଠି ବଳି ପକେଇ, ସହସ୍ରାର୍ଜୁନ ଆଣିକି ଏଇଠି ବଳି ପକେଇଥିଲେ ସେଇଠି। ସେଇଦିନ ଆମ ପରମ୍ପରା ହିସାବରେ ରହି ଆସିଲା ନରବଳି। ବର୍ତ୍ତମାନ ତ ନରବଳି ସମାପ୍ତ, ଏଠି ପଶୁ ବଳି। କିନ୍ତୁ ବଳି ପ୍ରଥା ଆପଣ ଯଦି କହୁଛନ୍ତି ଉଠେଇ ଦେବେ, ବଳି ପ୍ରଥା ଯଦି ଉଠିଯିବ, ଏଇଟା ମନେ ରଖିଥାନ୍ତୁ, ଆପଣମାନେ ବଳି ପଡ଼ିଯିବେ। ବଳି କଥା ପୁଲିସ କହୁଛି ଉଠେଇ ଦିଅ, ସରକାର କହୁଛି ଉଠେଇ ଦିଅ, ଉଠେଇ ଦେବା। ମୁଁ କହୁନି ନରବଳି ଦିଅ। ତମେ ଗୋଟେ ଛାଡ଼ ଖାଇବି ହବଲେ ହଜାର ହଜାର କୁକୁଡ଼ା, ହଜାର ହଜାର ଛେଳି ମାରି ଦଉଛ, ଅଥଚ ମାଙ୍କ ପାଖରେ ଯଦି ଗୋଟେ ଛେଳି ଅର୍ପଣ କରି ଭକ୍ଷଣ କରୁଛ, ସେଟା ହେଲା ଖରାପ ଅନ୍ଧବିଶ୍ୱାସ। ଖାଲି ଖାଲି ଛେଳି କାଟିବାଟା ବିଶ୍ୱାସ। ଯଦି ଗୋଟେ ଖାଦ୍ୟରେ ଅର୍ପଣ ହେଲା ମାଙ୍କୁ, ତାକୁ ଆମେ ଭକ୍ଷଣ କଲେ। ତେଣୁ ଯୋଉଦିନ ମୁଁ କହୁନି ଯେ ମନ ଇଚ୍ଛା ଖାଇବା ପାଇଁ ଛେଳି ବଳି ପକାଅ, ଯୋଉ ପ୍ରଥା ଅନୁସାରେ ଯୋଉ ବଳିଟା ଅଛି, ସେ ମଣିଷ ଦରକାର ନାହିଁ, ପଶୁ ବଳି ହଉ, ଛାଗଳ ବଳି ହଉ, କୁକୁଡ଼ା ବଳି ହଉ, ବଳି ରହିବ। କିଛି ଜଣକୁ କାକୁଡ଼ି ବଳି ହଉ, ଯୋଉ ପାଣି କଖାରୁ ହଉ, ବଳି ରହିବ। ଯଦି ବଳି ନ ରହିଲା, ତାହେଲେ ଆପଣମାନେ ବଳି ପଡ଼ିବା ବି କିଛି ଅସମ୍ଭବ ନୁହଁ। ବର୍ତ୍ତମାନ ଦେଖନ୍ତୁ ଅବସ୍ଥା କଣ ହଉଛି। ଆପଣ ବଳି ପଡୁଛନ୍ତି ନା ପଡୁନାହାନ୍ତି? ତେଣୁ ଯାହା ପରମ୍ପରା ତାହା ପରମ୍ପରା। ଆମ ଭାରତୀୟ ପରମ୍ପରା ଦିନେ ଦିନେ ନଷ୍ଟ ହୋଇ ଚାଲିଛି। ଆଉ ଆମକୁ ଅନ୍ଧବିଶ୍ୱାସ ମାନେ କହୁଛନ୍ତି ଏଇ ଦୃଷ୍ଟିରୁ ଯେ ଆମେ ତା ଦେହରେ ସମ୍ପୂର୍ଣ୍ଣ ଜ୍ଞାନର ଅଭାବ। ଯଦି ଆମେ ସମ୍ପୂର୍ଣ୍ଣ ଜ୍ଞାନ ଥାନ୍ତା, ତାହେଲେ ଆଜି ଦୁର୍ନୀତି ହେଇନଥାନ୍ତା। ତେଣୁ ମୁଁ କହିବା କଥା ହେଲା, ଏଇ ଯୋଉ ନକ୍ଷତ୍ର ଅନୁସାରେ ଆପଣମାନେ ପାଳନ ସମସ୍ତେ କରନ୍ତୁ। ଦେଖନ୍ତୁ, ଯିଏ ନକ୍ଷତ୍ର ମାନେ କଣ? ଯିଏ ଜ୍ୟୋତି ଦିଏ, ଯିଏ ଷ୍ଟାର ମାନେ ଟ୍ୱିଙ୍କଲ, ମାନେ ଚକଚକ କରେ ନକ୍ଷତ୍ର, ସୂର୍ଯ୍ୟ ନକ୍ଷତ୍ର। ତ ନକ୍ଷତ୍ର ଗୁଡାକରେ ଆମେ ଯୋଉ ଜ୍ୟୋତି ଗୁଡାକ ଆସେ, ସେଇ ଜ୍ୟୋତି ଯୋଉ ପ୍ଲାନେଟ ଦେଇକି ଆସେ, ଆମେ ତ ହଠାତ୍ ନକ୍ଷତ୍ରକୁ ମାପି ପାରିବାନି। ତେଣୁ ସେଇ ଅନୁସାରେ ଆମେ ଡିଭାଇଡ କରିଦେବୁ, ଗୋଟେ ବିନ୍ଦୁକୁ 12 କରିଦେଇକିରି କାଟିଦେବୁ। ସେ ଯୋଉ ଯୋଉ ପାର୍ଟ ଦେଇକି ଆସେ, ଯୋଉ ନକ୍ଷତ୍ର ଦେଇକିରି ଆମେ କହୁ ଯେ ଅମୁକ ନକ୍ଷତ୍ରରେ ଅମୁକ ପିଲା ଜନ୍ମ ହେଲା। ତ ନକ୍ଷତ୍ର ମାନଙ୍କର ଜ୍ୟୋତି ନେଇକି ଯୋଉ ଗ୍ରହକୁ ଆମେ ସିଲେକ୍ଟ କରୁ, ଅମୁକ ଗ୍ରହ ସମୁକ ଗ୍ରହ, ସେଇଟାକୁ ଆମେ ନକ୍ଷତ୍ର ଅନୁସାରେ ଆମେ ଜନ୍ମ ଦଉ। ଜ୍ୟୋତି ଯୋଉଟା ଆସେ ସିଏ ହେଲା ଜ୍ୟୋତିଷ। ଯିଏ ଜ୍ୟୋତିର୍ବିଦ୍ୟା ଜାଣେ ସିଏ ହେଲା ଜ୍ୟୋତିଷ। ମାନେ ଯୋଉଟା ଯାକ ଏକା ନାଉନ, ଜ୍ୟୋତିଷ ଯୋଉଟା ଆସିଲା ସିଏ ହେଲା ଜ୍ୟୋତିଷ, ତାର ଆର ଜ୍ୟୋତିଷ। ଯୋଉଠି ଯିଏ ଜ୍ୟୋତିଷ ବିଦ୍ୟା ଜାଣିଲା ସିଏ ବି ଜ୍ୟୋତିଷ। ମାନେ ଜ୍ଞାତା ହେଲା ଜ୍ୟୋତିଷ, ଇଏ ହେଲା ଜ୍ୟୋତିଷ। ନା ଆମେ କହୁଛେ ଯେ ନାଁକୁ ଚଲା ଆମେ କହୁଛେ ନାଉରୀ, କିନ୍ତୁ ଏଠି ଆମେ କହୁଛେ ଏଠି ଜ୍ୟୋତିଷ୍କ, ଜ୍ୟୋତିଷ, ଜ୍ୟୋତିଷ, ସେମ୍ ସେମ୍। ତେଣୁ ସମସ୍ତେ ସ୍ୱ ନକ୍ଷତ୍ର କରନ୍ତୁ। ଯଦି ସ୍ୱ ନ କରିପାରୁଛ, ତିଥି ମନେ ଥିବ, ଅମୁକ ମାସ ଶୁକ୍ଳ ପକ୍ଷ ଅମୁକ ତିଥି, ସେ ଅମୁକ ମାସ ଅମୁକ ପକ୍ଷ ଅମୁକ ତିଥିରେ ପାଳନ କରନ୍ତୁ। ସେ ଇଂରାଜୀ ମାସର ଡେଟ୍ ଅଫ ବାର୍ଥ ଛାଡ଼ନ୍ତୁ। ତାହେଲେ ଆମର ପୂର୍ବରେ ଯୋଉ ଚାନ୍ଦ୍ର ମାସ, ଚାନ୍ଦ୍ର ଦିନ, ଚାନ୍ଦ୍ର ବର୍ଷ, ସୂର୍ଯ୍ୟ ବର୍ଷ, ନାକ୍ଷତ୍ରିକ ଦିନ, ଏଇ ସବୁଗୁଡ଼ା ଫେରି ଆସିବ। ନହେଲେ ଆମ ଭିତରୁ ଜ୍ଞାନଟା ହଜିଯିବ, ଆସ୍ତେ ଆସ୍ତେ ହଜି ହଜି ଯାଉଛି ନା। ବର୍ତ୍ତମାନ ଆଜି କୋଉ ତିଥି ପଡ଼ିଲେ ଲୋକ କହିପାରିବେନି। ଏଇ ଆଜି କୋଉ ତିଥି ହେଇନି, ବର୍ତ୍ତମାନ ଚାଲିଲା, ବର୍ତ୍ତମାନ ଦଶମୀ ପଳେଇଲା, ବର୍ତ୍ତମାନ ଏକାଦଶୀ ଚାଲିଛି। ଆଜି ଏକାଦଶୀ ଅଛି, କାଲି ଏକାଦଶୀ ଦ୍ୱାଦଶୀ, କାଲି ସମସ୍ତେ ଏକାଦଶୀ ପାଳନ କରିବନି। କାଲି ଦ୍ୱିପଦା ଏକାଦଶୀ, ଦ୍ୱିପଦା ମାନେ ଯୋଉଟା ପାଦ ରହୁଛି, ଏକାଦଶୀ ରହୁଛି, ଦ୍ୱାଦଶୀ ରହୁଛି, ଆଉ ତ୍ରିପଦା ଆସିଗଲା ତ ବହୁତ ଭଲ। ତେଣୁ କାଲି ଦ୍ୱିପଦା ଏକାଦଶୀ ଅଛି, ପାଳନ କରିବେ କାଲି, ଆଜି ନୁହଁ। ତେଣୁ ଏଇ ଯୋଉ ଜ୍ଞାନ ଆସିବାକୁ ଗଲେ ଆମ ସମସ୍ତଙ୍କୁ ସଂକଳ୍ପ କରିବାକୁ ପଡିବ ଯେ ଆମେ ଯୋଉ ପିଲାଙ୍କର ଜନ୍ମଦିନ କରିବା, ତିଥିରେ କରିବା, ଚନ୍ଦ୍ର ଦିନରେ ନହେଲେ ନାକ୍ଷତ୍ରିକ ଦିନରେ, ସ୍ୱ ନକ୍ଷତ୍ରରେ। କିନ୍ତୁ କହୁଛନ୍ତି ନକ୍ଷତ୍ର ଜାଣିନାହାନ୍ତି, ତାହେଲେ ଆଜି କେମିତି ସ୍ୱ ନକ୍ଷତ୍ର ଜାଣିଲେ? ଫାଲ୍ଗୁନ ନକ୍ଷତ୍ର, ତାହେଲେ ଫାଲ୍ଗୁନ ମାନେ ସିଂହ ରାଶି ହେଇଥିବ ନା ନାଇଁ? ଯଦି ସିଂହ ରାଶି ହେଲା, ସିଂହ ରାଶିର ସପ୍ତମରେ ଅଛି, ଆରେ ହେ ଓ ସିଂହ ସପ୍ତମରେ ଅଛି ଶନି, ଏଇ 15 ତାରିଖ ଆଜି ଯିବ ସେ ମୀନକୁ, ମାନେ ଅଷ୍ଟମ ପଳେଇବ, ତାର ଶନି 7.5 ଆରମ୍ଭ ହେଇଯିବ। ଶନି 7.5 ଆରମ୍ଭ ହେଇଗଲେ ଗୋଟେ କାମ କଲେ ତାକୁ କଣ ରୁଟି ଖାଉଛି? ଯୋଉମାନଙ୍କର ଶନି 7.5 ଅଛି, ସବୁଠୁ ସୁନ୍ଦର ଉପାୟ ହେଉଛି ଗୋଟେ ରୁମାଲ ତ ବହୁତ ବଢିଆ ଜିନିଷ ଅଛି। ହଁ, ସୁନ୍ଦର ଉପାୟ କହୁଛି, ଶନି 7.5 ଅଛି, ଗୋଟେ ନିଜ ଉଚ୍ଚତାର ଗୋଟେ ଦଉଡ଼ି ନେଇଯିବ। ସେ ଛୋଟ ପିଲା, ସେ ତାର ବାପା ମା ଭିତରେ ବି ନେଇଯିବେ, ତା ଉଚ୍ଚତାର ଗୋଟେ ଦଉଡ଼ି ନେଇଯିବ, ଗୋଟେ ଧଳା ଆଉ ଟିକେ ଅଧିକା ଦଉଡ଼ି ରଖିବ, ସୁତୁଲି ଦଉଡ଼ା ସୁତୁଲି, ଆଉ ଅନ୍ୟ ନୁହଁ। ଏଇ ତାପରେ ଗୋଟେ ନଡ଼ିଆ, ଗୋଟା ନଡ଼ିଆ ଗୋଟେ ଧଳା କନାରେ ବାନ୍ଧିକିରି ସେ ଦଉଡ଼ି ଗୋଟେ ମୁଣ୍ଡରେ ବାନ୍ଧିଦେବ। ଆର ହାତରେ ଧରିବ, ଏଇ ହାତରେ ନଡ଼ିଆ ରହିଲା, ଏଟା ବୁଲେଇବ, ଏଇଟା ବୁଲେଇକିରି 7 ଥର ବୁଲେଇବ, 8 ଥରକୁ ଛାଡ଼ିଦେବ। କୋଉଠି? ନଦୀ କୂଳ ପାଖରେ ଠିଆ ହେଇକିରି। ଯଦି ନଦୀ କୂଳ ଠିଆ ହେଇକି ଛାଡ଼ିଦେଲ, ସେଟା ଏଇ ନଦୀ ପାଣିରେ ପଡ଼ିକି ଭାସିକି ପଳେଇବ।
ତାହେଲେ ଶନି ସାଢ଼େ ସାତି ହଉ, ଶନି ଢାଇଆ ଆର ହେଲା, ଶନି ଅଷ୍ଟମ ଯେତେବେଳେ ଶନି ଢାଇଆ ଆସିବ, ଗ୍ୟାରେଣ୍ଟେଡ କ୍ୟୁର, ଗ୍ୟାରେଣ୍ଟେଡ। ମାନେ ସେଇଟା ଆଉ ତମକୁ କିଛି ଭାବିବାର ନାହିଁ। କାରଣ ନହେଲେ ଶନି ଢାଇଆ, ଶନି ସାଢ଼େ ସାତି ବହୁତ ଖରାପ ପ୍ରଭାବ ପକେଇ ଦିଏ। ରାଜା ବିକ୍ରମାଦିତ୍ୟ ମଧ୍ୟ ଶନି ସାଢ଼େ ସାତି ବା ଶନି ସପ୍ତାହ ଯାହା କହୁଛେ, ରାଜା ବିକ୍ରମାଦିତ୍ୟ ଭଳିଆ ଲୋକକୁ ତେଲିଗାରେ ଘଣା ପେଲିଦେଲା। ତେଲି କରିକି ଘଣା ପେଲିଲେ, ଶନି ସାଢ଼େ ସାତି ସରିଲା, ପୁଣି ତା ନିଜ ଅବସ୍ଥାରେ ଆସିଲେ, ପୁଣି ରାଜକୁମାରୀ ବିବାହ କରିକି ଆସିଲେ। ସେ ବିରାଟ ଷ୍ଟୋରି। ତେଣୁ ଏଇ ସବୁ ଗୁଡାକ ଦେଖିବାକୁ ଗଲେ ଆପଣଙ୍କୁ ଏଠି ଗୋଟେ ଆଉ ଗୋଟେ ମୁଁ ନିଜର ଗୋଟେ ଅନୁଭୂତି କଥା କହିବି। ଭଗବାନ ଶୁଣନ୍ତୁ, ଏଇଟା ହେଲା ମୋର ପିଲାବେଳର କଥା। ମୁଁ ସପ୍ତମରେ ପଢୁଥାଏ ସେତେବେଳେ ଆମର ଯୋଉ ବସ୍ ଷ୍ଟାଣ୍ଡ ଦେଖୁଛନ୍ତି, ସେ ବସ୍ ଷ୍ଟାଣ୍ଡ ନଥିଲା ଆମର ବର୍ତ୍ତମାନ ଯୋଉ ବସ୍ ଷ୍ଟାଣ୍ଡ ଅଛି। ସେତେବେଳେ ବସ୍ ଷ୍ଟାଣ୍ଡ ଥିଲା ବଡ଼ ସଂଘ ଉପରେ। ସେ ହସ୍ପିଟାଲ ଛକ ପାଖରେ ଲୋକଙ୍କୁ ଓହ୍ଲେଇ ଦେଉଥିଲା ଆଉ ଲୋକଙ୍କୁ ଚଢଉଥିଲା ମଧ୍ୟ ହସ୍ପିଟାଲ ଛକ ପାଖରେ। ସେଇ ବସ୍ ଷ୍ଟାଣ୍ଡ ଥିଲାବେଳେ ମୋର ବଡ଼ ପିଇସି ଯିଏ, ମୋର ଯୋଡ଼େ ପିଇସି, ସେ ବଡ଼ ପିଇସି ତାଙ୍କର ଶେଷ ଜୀବନ ତ ଶେଷ ଜୀବନ, ସେ ହସ୍ପିଟାଲ ପଡ଼ିଥାନ୍ତି, ଖାଲି କନଫର୍ମ ହେବା ପାଇଁ ହଁ ମରୁଛନ୍ତି ବଞ୍ଚନ୍ତି। ଆଉ କ'ଣ, ମୁଁ ତ ଛୋଟ ଥିଲି ବହୁତ, ମୁଁ କ୍ଲାସ୍ 7ରେ ପଢୁଥିଲି ସେତିକିବେଳେ। ସେ ଗୋଟେ ମୁଁ ପିଇସି ଦେଖିବାକୁ ଯାଇଛି, ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଗୋଟେ ପିଲାଟାର ମରିଗଲା, ଛୋଟ ପିଲାଟେ, ପ୍ରାୟ 2-3 ବର୍ଷର ପିଲାଟେ, କଳାଇ ପିଲାଟେ ମରିଗଲା। ତା ବାପା ମା, ମୁଁ ମଧ୍ୟ ବି ସାଙ୍ଗରେ ଯାଇକି ହନଉଛି, ଲୋକମାନେ ଟେକି ନେଉଛନ୍ତି, ମୁଁ ତା ସାଙ୍ଗରେ ଯାଉଛି ନେଇକି। ଗଲା ପରେ ଦେଖିଲି ସେ ପିଲାଠୁ ଡକ୍ଟର ନେଲେ, କ'ଣ ଟେଷ୍ଟ ଫେଷ୍ଟ କଲେ। ମୁଁ କହିଲି, ମୋତେ ଟିକେ ଆଶ୍ଚର୍ଯ୍ୟ ସକ୍ ହେଇଗଲା ନା, ପୁରା ହଠାତ୍ ଆଖି ଆଗରେ ଆକ୍ସିଡେଣ୍ଟ ହେଲା। ଡକ୍ଟର ଆସି କହିଲେ, ତା ବାପାକୁ ଡାକିକି କହିଲେ ଯେ ନାହିଁ, ସେ ପିଲାଟି ବାପ ନେଇକି ମୋ ଆଖି ଆଗରେ ଗଲା। ମୁଁ ଗଲି ପିଇସି ପାଖକୁ। ପିଇସି ପାଖରୁ ଆସିଲା ବେଳକୁ, ସିଏ ଗଲା ବେଳକୁ ସେ ମାଟା ଖାଲି କାନ୍ଦିକିରି, ସେ ଯାହା ହଉତେ, ସେ ଯୋଉ ଘାସ ଲାଗିଛି, ସେ ଅପରିଷ୍କାର ଘାସ ଏଇଟାରେ କାନ୍ଦିକି ଯାଉଥିବ, ଗୋଟେ ବୋଲି ପିଲା ତାର। ସିଏ ମୁଁ ଏତ ଦେଖି ଗଲି ପିଇସି ପାଖକୁ। ପିଇସି ପାଖ ସରିଲା, ସେ ପିଇସା ପିଇସିଙ୍କର ଦି ଯୋଡ଼େ ପୁଅ ଆସିନଥାନ୍ତି। ମତେ ଡକ୍ଟର କହିଲେ, ଆପଣ ମା ଦୋକାନ ଦେଇଦିଅନ୍ତୁ, ଶେଷ ଅବସ୍ଥା ଆସିଲା। ମୁଁ ଜଷ୍ଟ ଦେଲା ବେଳକୁ ତାଙ୍କ ଗୋଟେ ଗୋଟେ ପୁଅ ଆସିଲେ, ଦେଲେ। ମୁଁ ସେ ଦେଇକିରି ମନ୍ଦିରରୁ ଆସିଲା ବେଳକୁ ଦେଖିଲା ବେଳକୁ ସେଇ ସ୍ତ୍ରୀ ଲୋକ ପାଖରେ ଗୋଟେ ସେଇ ଯୋଉ ପିଲାର ଆକ୍ସିଡେଣ୍ଟ ହେଇଥିଲା, ସେ ବିନା ନିଖୁଣ ଅବସ୍ଥାରେ ବୁଲୁଛି। ତା ସେ ଧରିଛି, ଗେଲ କରୁଛି, ନିଖୁଣ ଅବସ୍ଥା, ମାନେ କିଛି କିଛି ଖଣ୍ଡିଆ ହେଇନି। ମୁଁ କହିଲି, କଣ ଏଇ ସ୍ତ୍ରୀ ଲୋକ କାନ୍ଦୁଥିଲା? ମୁଁ ତ ଚୁପଚାପ ବସିଛି, ବାଡ଼ଟା ଯୋଉ ଅଛି ହସ୍ପିଟାଲର, ସେ ବାଡ଼ ପାସ୍ ପାଖରେ ବାଡ଼ଟା ଅଛି, ବାଡ଼ ଉପରେ ବସିକି ହଲେଇଲି। ସିଆଡ଼େ ପିଇସି ମରୁଛନ୍ତି, ଇଆଡ଼େ ବସି ମୁଁ ହନଉଛି। ତାପରେ କିଛି ସମୟ ପରେ ସେ ବାପଟା ତାର କାନ୍ଦି କାନ୍ଦିକି ମାନେ ଆଖିରେ ପୋଛି, ବହୁତ ଗରିବ ଲୋକଟା ବୋଧେ, ଚଷା ଘର ଲୋକ ଲାଗୁଛି, ସେ ଗାମୁଛାରେ ମୁହଁ ପୋଛୁଛି। ଆସ୍ତେ ଆସି ହନିଲା ବେଳକୁ ଦେଖିଲା ବେଳକୁ ଦେଖୁଛି ତାର ପୁଅଟି ସେଠି ଠିଆ ହେଇଛି, ମା, ତା ସ୍ତ୍ରୀ ଆଉ ତା ପିଲା ଅଛନ୍ତି। ସେ ହନିକି ରହିଲା, ତା ଧୀରେ ଧୀରେ ବାପା ଆସିଲା। ମାନେ ମୁଁ ମତେ ଲାଗିଲା ଯେ ତା ବାପ କିଛି ଆଶ୍ଚର୍ଯ୍ୟ ଜିନିଷ ଅନୁଭବ କରୁଛି, କାରଣ ମୁଁ ତ ବେଶୀ ବଡ଼ ନୁହଁ ନା। ତା ପିଲାଟା ଧରିଲା, ଦେଖିଲା, ଆଉଁସିଲା, ସେ କିଛି ବୁଝିପାରିଲାନି ତା ବାପା ଯେ କଣ ହେଲା। ତାର ଦୌଡ଼ିକି ଆସିଲା, କହିଲେ, ଡକ୍ଟର, ଡକ୍ଟର, ମୋ ପିଲା ପରା ବଞ୍ଚିଛି। ଡକ୍ଟର କି ପାଗଳ ଲୋକଟେ, ତୋ ପିଲା ମରିଗଲା, ତୁ ତ ଦେଲି। ନା ନା, ମୋ ପିଲା ବଞ୍ଚିଛି ପରା। ନା, ତୁ ନେଇ କାହାକୁ ପଚାରିଲୁ? ତାର ସେ ନେଇକି କଟିକି ପଟ ମଶାଣିରେ ପୋତିକି ଆସିଲା। ଆମର ପିଲା ମରିଗଲେ କଟିଗଟ ମଶାଣିରେ ପୋତି ଦିଆଯାଏ, ସ୍ୱର୍ଗରେ ପୋଡ଼ାଯାଏ, କିନ୍ତୁ ମହାଶ୍ମଶାନ ହେଲା କଟିଗଟ ମଶାଣି। ସେଠି ପୋଡ଼ାଯାଏ, ସେଠି ପୋତାଯାଏ, ସେଠି ଫିଙ୍ଗି ଦିଆଯାଏ, ହଇଜା ବସନ୍ତ ମରନ୍ତି ଫିଙ୍ଗି ଦିଆଯାଏ, ତ ଦୁର୍ଗନ୍ଧରେ ଆସେ, ସେଠି ସମାଧି ଦିଆଯାଏ। ସେଠି ଏଇସବୁ ପାଞ୍ଚଟା ଜିନିଷ ଯୋଉ ରହେ, ସେଠି ମହାଶ୍ମଶାନ କୁହାଯାଏ। ହଁ, ସେ ମହାଶ୍ମଶାନରେ ପୋତି ଦେଇ ଆସିଥିଲା। ମୁଁ ତ ପୋତି ଦେଇ ଆସିଲି, ପିଲା ଆସିଲା କୋଉଠୁ? ତାହେଲେ ବର୍ତ୍ତମାନ ମୁଁ ତ ଶୁଣିଲା ପରେ ମୋ ପିଇସି ମରିବା କଥା ଭୁଲିଗଲି। ପିଇସି ଲୋକ ଆସିଲେ, ଏବେ ମୁଁ ଯିବି ଘରକୁ। ମୁଁ ଚୁପଚାପ କାଠ ରହିଥିଲେ ସେଠି ପିଇସି ମରିଥାନ୍ତି, ଇଆଡ଼େ ପିଲା। ତାପରେ ସେ ପିଲାକୁ ନେଇକି ଗଲା ହେରି। ଡକ୍ଟର ଯାହା ଗଲା, ତା ପିଲା ନେଇଗଲେ। ଡକ୍ଟର ଶୁଣିଲେ, କଣ ସତ ତ ପିଲାଟେ ଖେଳୁଛି। କହିଲେ, ତୁ ଯା ଯା ଯା। ମାନେ ସେ ଭାବିଲେ ଯେ ଆଉ ଗୋଟେ ପିଲା ଥିବ। ସେ ପିଲା ନେଇ ଗଲା ବେଳକୁ ସେ ବସ୍ ଚଢିଲା। ଆମର ତ ଲୋକାଲ ଏରିଆ ପିଲାକୁ ଆମର ତ ଛାଡ଼େ, ଆଉ ପିଲା ବି ଆମେ ଛାଡ଼େ ଏଟା। ତେଣୁ ମୁଁ ସେଇ ବସ୍ ଭିତରେ ଚଢିଗଲି। ତାକୁ ମା ଗୋଟେ ବିସ୍କୁଟ ଦେଇଛି, ସେ ବିସ୍କୁଟଟାକୁ ସେ କାମୁଡୁଛି, ମତେ ଏମିତି ତେରିକି ହନଉଛି।
ହସୁଛି। ପୁଣି ସବୁଠୁ ଇଣ୍ଟରେଷ୍ଟିଂ ହେଲା, ସେ ବିସ୍କୁଟ କାଢିକି ମତେ ପୁଣି ଯାଚୁଛି ଖାଇବା ପାଇଁ। ଆଠ ଭଳି ଚମତ୍କାର ଜିନିଷ ଯୋଉ ମୁଁ ଦେଖିଛି, ମୋ ପ୍ରଭୁ ପାଖରେ ବିଶ୍ୱାସ ଲୋକ ଆସିବ ଆଉ ଜଗନ୍ନାଥ ପାଖରେ ସେ ହାରିକି ପଳେଇବ, ଅସମ୍ଭବ। ତେଣୁ ମୋର ସମସ୍ତଙ୍କୁ ଏଇ ଗୋଟିଏ ଅନୁରୋଧ, ତମମାନେ ଆମର ଭାରତୀୟ ଯୋଉ ତିଥି ନକ୍ଷତ୍ର ଏଇଗୁଡ଼ାକରେ ଜନ୍ମଦିନ ପାଳନ କର। ଯୋଉଠି ଡାଉଟ୍ ରହୁଥିବ ମତେ ନହେଲେ ଫୋନ, ତା ଫୋନ ରଖିଦିଅ, ତାକୁ ପଚାରିଦେବ, ସେ କହିଦେବ। ଆଉ ସେ କ୍ୟାଲେଣ୍ଡର ବି ଆଣିଛି, ଗଲାବେଳକୁ ମୁଁ ଦେଇଦେବି, ଆପଣମାନେ ରଖିବେ। ତା ଦେହରେ ମନ୍ଦିରର ପ୍ରତ୍ୟେକ ଜିନିଷ ବର୍ଣ୍ଣନା ହେଇକି ଅଛି। ତା ଦେହରେ ମଧ୍ୟ ବି ଯୋଉ ଜଗନ୍ନାଥ କ୍ରିୟା ମୁଁ ଦଉଛି ଲୋକମାନଙ୍କୁ, ତା ବି ଡେଟ୍ ଗୁଡ଼ା ଲେଖା ହେଇକି ଅଛି। ତାହେଲେ ସବୁ ଜିନିଷ ଆପଣ ପାଇବେ, ଛୋଟିଆ ଛୋଟିଆ ଟେବୁଲ କ୍ୟାଲେଣ୍ଡର। ତେଣୁ ଏଇ ଆପଣ ଜାଣିଲେ ଆପଣ କୋଉ ଜାଗାରେ ଜନ୍ମ ହୋଇଛନ୍ତି, ଯୋଉ ଜାଗାରେ ସ୍ୱୟଂ ଅମ୍ବିକା ମା ଅମ୍ବା ଯୋଉଟା ଅଛନ୍ତି, ଦୁର୍ଗେ ଦୁର୍ଗତି ନାଶିନୀ, ସେଠି ଆପଣ ଅଛନ୍ତି ମାନେ ଆପଣଙ୍କର କେବେ ହେଲେ ଅନିଷ୍ଟ ହେବ ନାହିଁ। ବର୍ତ୍ତମାନ ଯୋଉ ପ୍ରଳୟ ମହାପ୍ରଳୟ ବିଭିନ୍ନ ପ୍ରକାର ଆସୁଛି, ଯିଏ ଭଟାକୁ ରୋକିକିରି ବଞ୍ଚେଇ ପାରୁଛି ଫିସରମ୍ୟାନକୁ, ମାଛବାଲା ମାନଙ୍କୁ, ମଳିଆ ମାନଙ୍କୁ, ଲୋକମାନଙ୍କୁ, ଜୀବନ ମାନଙ୍କୁ, ସେଇ ଭଟ୍ଟାରିକା ମା। ମା ତ ମା, ତା ନାଁଟା ବି ଚେଞ୍ଜ ଚାଞ୍ଜ ହଉଛି। ଗୋଟେ ଲୋକର ଆପଣ କେତେ ନାଁ ପାଇବେ? ମୋ ନାଁ ତ ରାମଚନ୍ଦ୍ର ପଣ୍ଡା, ମୁଁ ତ ନିଜ ନାଁ ଦେଲି ପିଲି ପଣ୍ଡା। ଏଇ ପିଲାବେଳେ ଲୋକ ଆମ ସାହିରେ ପିଲି ପଣ୍ଡା ଜାଣୁଛନ୍ତି। କୋଉଠି ଶଙ୍କର, ସୁଆର ସାହି ପଚାରିଲେ ଶଙ୍କର, ଆଉ ଗୋଟେ ରାମନାରାୟଣ, କୋଉଠି ରାମନାଥ, ଦେଖିଲା ବେଳକୁ ଗୋଟେ ହଜାର ନାଁ, କିନ୍ତୁ ଲୋକ ତ ଗୋଟେ ନା। ତେଣୁ ମା ତ ମା ତ ମା, ସିଏ ତମେ ଅମ୍ବିକା କୁହ, ସିଏ ଭଟ୍ଟାରିକା କୁହ, ସିଏ ଦୁର୍ଗା ମା କୁହ, କାଳୀ ମା କୁହ, ସେ ଚଣ୍ଡିକା କୁହ, ଯାହା କହିଲେ ମାଟା ମା। ହଁ, ମାରେ ଚଣ୍ଡୀ ରୂପ ଧାରଣ କରିଦିଏ, ତାହେଲେ ସେ ପିଲା ପିଲା କିଛି ଶୁଣିବନି, ସେ ଚଣ୍ଡୀ ମାନେ ଖାଇଦବ। ତେଣୁ ଚଣ୍ଡୀ ହେଲେ ଉଗ୍ର ରୂପ ମାର। ତେଣୁ ତଥାପି ମଧ୍ୟ ବି ଯେତେବେଳେ ମା ଉଗ୍ର ହେଇଗଲା, ଶିବ ବି ପାରିଲେନି। ଶିବ ଛୋଟ ପିଲା ବି କୁଆଁ କୁଆଁ କାନ୍ଦିବାକୁ ଲାଗିଲେ। ସେ ଯେତେବେଳେ ହାଣିବାକୁ ଆସୁଛି, ଛୋଟ ପିଲା କୁଆ କାନ୍ଦୁଛି ନିର୍ଭୟରେ, କୁଆଁ କୁଆଁ, ବାଧ୍ୟ ହେଇକିରି ସେ ତାଙ୍କର ଖଣ୍ଡା ଫିଙ୍ଗିକିରି ବସିକି ଦେଖିଲା ବେଳକୁ ସେଇ ଛୋଟ ପିଲା ଅବତାର ଧାରଣ କରିଥିଲେ ଭଗବାନ ଶିବ, ସେଇ ହେଲା ବଟୁକ ଭୈରବ। ଆପଣ ଯଦି କାହାର ସନ୍ତାନ ନ ହଉଥାଏ, ବେତ ବଟୁକ ଭୈରବ ହେଲା ବେତ, ବାହନ ହେଲା କୁକୁର। କେହି ଘୃଣ୍ୟ ନୁହନ୍ତି, କୁକୁର ତାଙ୍କର ବାହନ, କୁକୁର ଆଙ୍କର ବି ବାହନ। ଦତ୍ତାତ୍ରେୟଙ୍କର କଳିଯୁଗରେ ଦତ୍ତାତ୍ରେୟ ଶ୍ରେଷ୍ଠ। ଦତ୍ତାତ୍ରେୟ ମନ୍ତ୍ର ଆପଣ ନିଅନ୍ତୁ, ଯେକୌଣସି ମନ୍ତ୍ର ଜପ କରିବେ, 11 ଥର ଦତ୍ତାତ୍ରେୟ ମନ୍ତ୍ର ଜପ କରିକି କରିବେ, ସମସ୍ତ ଯୋଉ କିଳନ କରିଦିଆଯାଇଛି, କିଳି ଦିଆଯାଇଛି କଳିଯୁଗରେ, ସେ ଯୋଉ ଫିଟିଯିବ, ମନ୍ତ୍ର ଆପେ ଆପେ କାମ ଦେବ। ଯେକୌଣସି ମନ୍ତ୍ର ଲକ୍ଷେ କିଳି ହେଇଥାଉ। ଆମେ କଣ କରୁଛେ? ଚଣ୍ଡୀ ପାଠ କଲା ବେଳକୁ ଉତ୍କଳନ କରୁଛେ, ତାପରେ ତାକୁ ସଞ୍ଜୀବନ ଦଉଛେ, ଅମୃତୀକରଣ କରୁଛେ, ବହୁତ ପ୍ରକାର ଅଛି ବିଧାନ। କିନ୍ତୁ ଦତ୍ତାତ୍ରେୟ ସାଧକ ଦତ୍ତାତ୍ରେୟ ମନ୍ତ୍ର ଯିଏ କରିଛି, ସେ କେବଳ 21 ଥର ଦତ୍ତାତ୍ରେୟ ମନ୍ତ୍ର ଜପ କରିକିରି ସେ ଚଣ୍ଡୀ ପାଠ କରିବ, ତାହେଲେ ଏଗୁଡ଼ା କିଛି କରିବା ଦରକାର ନାହିଁ। ତନ୍ତ୍ର କରୁ, ମନ୍ତ୍ର କରୁ, ଯନ୍ତ୍ର କରୁ, ଚଣ୍ଡୀ ପାଠ କରୁ, ଯାହା କରୁଛୁ କରୁ, ଦତ୍ତାତ୍ରେୟ ମନ୍ତ୍ର କାମ କରିବ କଳିଯୁଗରେ। ତେଣୁ ଯେଉଁମାନଙ୍କର ସନ୍ତାନ ନାହିଁ, ହଉନାହିଁ, ଏଇ ଦୁର୍ଗା ପୂଜାରେ ଆପଣ ବେତ ଥୋଇକିରି ବଟୁକ ଭୈରବ ନାଁରେ ପୂଜା କରନ୍ତୁ, ସନ୍ତାନ ଗ୍ୟାରେଣ୍ଟେଡ ହବ। ମାନେ ଅସମ୍ଭବ ନୁହଁ, ଗ୍ୟାରେଣ୍ଟେଡ। ଆପଣ କରି ଦେଖନ୍ତୁ, ଯଦି ନହେଲା ଗୋଟେ ବର୍ଷ ପରେ ମତେ ଫୋନ କରି ଜାଣିବେ। ମୁଁ ତ ଯାଇନି ଅଛି, ଏତେ ଦୂର ମରିନି ବି, ବଞ୍ଚିଛି। ତେଣୁ ନିହାତି ଜାଣିବେ, କାରଣ ବହୁତ ଲୋକ ବହୁତ କହୁଛନ୍ତି ଆମ ସନ୍ତାନ ହଉନି। ଆରେ ହବାକୁ ଆମ ଭାରତବର୍ଷରେ ଗୋଟେ ନୁହଁ, ହଜାର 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 ପ୍ରଥା ରହିଛି। ତେଣୁ ଇଏ ହେଲା ବିଶ୍ୱାସ, ବିଶ୍ୱାସ ମୂଳରେ ଭଗବାନ। ଆଉ ବିଶ୍ୱାସ ଦେଖିବାକୁ ଗଲେ ଏମିତି ବହୁତ ସେବାୟତ ଦୃଷ୍ଟିରୁ ସବୁ ସେବାୟତଙ୍କର କିଛି କିଛି ଅନୁଭୂତି ରହେ, କିଛି ଅନୁଭୂତି ଆମେ ଭୁଲି ବି ଯାଆନ୍ତି। ତେଣୁ ଏଇଠି ଗୋଟିଏ ମାତ୍ର ସମସ୍ତେ ବାରମ୍ବାର ଗୋଟିଏ ଜିନିଷ କଥା କହିବାର ଅଛି, ଆପଣ ସ୍ୱ ନକ୍ଷତ୍ର ହଉ କି ମାସ ନକ୍ଷତ୍ର ଆଉ ବା ତିଥି ଅନୁସାରେ ହଉ, ଏଇ ଯୋଡ଼ିଏ ଜିନିଷ ପାଳନ କରୁଥାନ୍ତୁ। ଆଉ ସେ ଇଂଲିଶ ମାସର ଯୋଉ ଡେଟ୍ ଅଫ୍ ବାର୍ଥ, ସେଇ ସବୁ ଜିନିଷ ସାର୍ଟିଫିକେଟ୍ ଅଛି, ଥାଉ, ଏବେ ଅଛି, କିନ୍ତୁ ଆଉ କାଳ ଅନୁସାରେ ତା ବି ଉଡ଼ିଯିବ। ବର୍ତ୍ତମାନ ତ ରହିଛି, ରହିଥିବ, କାରଣ ଯାହା ଢାଞ୍ଚାରେ ପଡ଼ିଗଲାଣି। ଆମେ ଯାହାକୁ ଟେବୁଲ କହିଲେ ଲୋକ ବୁଝିବେ, ଏମିତି ମେଜ କହିବା ଲୋକ ବୁଝିପାରିବେନି। ଅଧେ ଲୋକ କଣ ମେଜ ମାନେ ଓଡ଼ିଆ ଶବ୍ଦ ବୁଝିପାରିବେନି। ଟେବୁଲ କହିଲେ ଧ୍ୟାନ ବୁଝିବେ, ହଁ ଟେବୁଲ। ଆମର କଥାବାର୍ତ୍ତା ଲାଗରେ ସେ ମିଶି ଯାଇଛି ଏତେ ଇଂଲିଶ ୱାର୍ଡ ଯେ ଆମେ ଏଇ ଯେ ଇଂଲିଶ ୱାର୍ଡ କହିଲି, ଏଇ ଇଂଲିଶ ଶବ୍ଦ, ଇଂରାଜୀ ଶବ୍ଦ ଏତେ ମିଶିଛି ଯେ ଆମେ ବିନା ଇଂଲିଶରେ ଆମେ ପଦେ କଥା ବି ହେଇପାରୁନେ। ଆସ୍ତେ ଆସ୍ତେ ସମସ୍ତେ ଭାଷାକୁ ଶିଖିବାକୁ ଅଭ୍ୟାସ କରନ୍ତୁ, ସଂସ୍କୃତି ପରମ୍ପରା ରକ୍ଷା କରନ୍ତୁ, ତାପରେ ଦେଖିବେ ସଂସ୍କାର। ଏଠି ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣ ହୁଏତ ଜାଣିଥିବେ ନ ଜାଣିଥିବେ, ଆମର ପ୍ରତି ତିନି ଯୋଉ ଠାକୁର ଅଛନ୍ତି, ଆମେ ତ କୃଷ୍ଣଙ୍କ ପରେ କୃଷ୍ଣ ମନ୍ତ୍ର ଜପ କରୁଛେ, ମାନେ ପୂଜା କରୁଛେ। ସମସ୍ତଙ୍କର ରାଶି ନକ୍ଷତ୍ର ମୁଁ ଏଠି କହୁଛି, ଆପଣମାନେ ମନେ ରଖନ୍ତୁ। ଜଗନ୍ନାଥଙ୍କର ହେଉଛି ରୋହିଣୀ ବୃଷ। ତେଣୁ ରୋହିଣୀ ନକ୍ଷତ୍ର ଯୋଉଦିନ ପଡ଼ିଥାଏ, ଆମର ନକ୍ଷତ୍ର ବନ୍ଦାପନା ହୁଏ ସନ୍ଧ୍ୟାବେଳେ ମନ୍ଦିରରେ। ଦେଖିଛନ୍ତି ନକ୍ଷତ୍ର ବନ୍ଦାପନା କେମିତି ହୁଏ? ମଦନମୋହନ ଆସିବେ ଜୟଦେବ ପାଖରେ ନକ୍ଷତ୍ର ବନ୍ଦାପନା। ତାପରେ ସୁଭଦ୍ରା ତାଙ୍କର ଜ୍ୟେଷ୍ଠା ଇଚ୍ଛା, ଜ୍ୟେଷ୍ଠା ନକ୍ଷତ୍ର ପଡ଼ିଥିଲେ ସେ ଜ୍ୟେଷ୍ଠା ନକ୍ଷତ୍ର ଦିନ ଜ୍ୟେଷ୍ଠା ନକ୍ଷତ୍ର ବନ୍ଦାପନା ହବ। ବଠାକୁରଙ୍କର ଶ୍ରବଣା ମକର, ଶ୍ରବଣା ନକ୍ଷତ୍ରରେ ଶ୍ରବଣା ନକ୍ଷତ୍ର ବନ୍ଦାପନା ହବ। ତେଣୁ ନକ୍ଷତ୍ର ବନ୍ଦାପନା ମନ୍ଦିରରେ ବ୍ୟବସ୍ଥା ଅଛି। ଏତେ ବ୍ରତ ଅଛି, କିନ୍ତୁ ଏକାଦଶୀ ବ୍ରତ ଅଛି, ଅନ୍ୟ ସବୁ ବ୍ରତ ନାହିଁ। ତେଣୁ ଆପଣମାନେ ଏସବୁ ଜିନିଷ ପାଳନ କରନ୍ତୁ। ଆଉ ଯଦି କଣ ତମ ଛୋଟ ପିଲାମାନେ ଯଦି ଚାହୁଁଛ, ଏବଂ ବଡ଼ମାନେ ମଧ୍ୟ ବି ଛାତ ଉପରେ ଶୋଉଛ ରାତିରେ, ଏଇଟା ମୋ ନିଜ ପ୍ରାକ୍ଟିସ, ମୁଁ କୋଉଠି ବହି ପଢ଼ିନି, ଯେକୌଣସି ଗୋଟେ ନକ୍ଷତ୍ର ଉପରେ ଏମିତି ସିଧା ଦେଖିଲେ ଆପଣ ଆକାଶଟା ବହୁତ ଉଚ୍ଚା ଦେଖାଯିବ, ସାଇଡ୍ ଦେଖିଲେ ଆକାଶ ବହୁତ ପାଖାପାଖି ଦେଖାଯିବ, ପାଖକୁ ଆସିଲା ଭଳିଆ। ରାତିରେ ସେଇ ଦୂରରେ ଦେଖାଯାଉଥିବା ଯେକୌଣସି ଗୋଟେ ନକ୍ଷତ୍ରକୁ ଆପଣ କନସେନ୍ଟ୍ରେଟ୍ କରିବେ, ଚାହିଁବେ, ଚାହିଁକି ଦେଖନ୍ତୁ, ଧୀରେ ଧୀରେ ଅଭ୍ୟାସ କରନ୍ତୁ, ଆସ୍ତେ ଆସ୍ତେ ଦେଖିବେ ତା ଦେହରେ ଗୋଟେ ସ୍ୱତନ୍ତ୍ର ଶକ୍ତି ଆପଣଙ୍କ ପାଖରେ ଆସିଯିବ। ଯୋଉ ଶକ୍ତି ବଳରେ ଆପଣ ବହୁତ ଜିନିଷ ପାଇବେ, ବହୁତ ଜିନିଷ ପାଇବେ, ସେଟା ମୁଁ କହିବିନି କଣ ପାଇବେ। ତେଣୁ ଆପଣ ଅଜାଣତରେ ପାଇବେ, ଅଜାଣତରେ। କାରଣ ମୁଁ ଯେତେବେଳେ ପିଲାବେଳେ ମୁଁ ଜିନିଷ ଘଟେ ମୁଁ ବୁଝିପାରେନି କେମିତି କରୁଛି। ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେବା ଅନୁସାରେ ତାପରେ ଗୁରୁ ତ ମିଳିଲେ, ସମସ୍ତେ ଗାଇଡ୍ କଲେ, ତେଣୁ ଆସ୍ତେ ଆସ୍ତେ ଜାଣିଲି ଯେ ଆରେ ପିଲାର ଏଇ ଯୋଉ ଅଭ୍ୟାସ କରୁଥିଲି ସେଟା ମିଳିଛି। ଏଠି ମୁଁ କେତେବେଳେ ଟେକ୍ନିକ୍ ବି କହିସାରିଛି ସେମାନଙ୍କୁ, ସେଟା ସବୁ ଅଭ୍ୟାସ କରନ୍ତୁ। ଯଦି ମନେ ନ ରହିବ, ଯଦି ଭିଡ଼ିଓ ଉଠିଥାଏ ତାହେଲେ ତା ଭିଡ଼ିଓ ଦେଖିବେ, ଲେଖିଦେବେ, ଗୋଟେ କାଗଜ ଲେଖିଦେବେ, ଶନି ସାଢ଼େ ସାତ ପାଇଁ କଣ କରିବାକୁ ପଡ଼ିବ। ନିଜ ନକ୍ଷତ୍ର ଯଦି ହଁ ସ୍ୱ ନକ୍ଷତ୍ରରେ କୌଣସି ଭଲ କାର୍ଯ୍ୟ କରିବେନି। ଭଲ କାର୍ଯ୍ୟ ମାନେ ଆମର ଜନ୍ମଦିନ କରିପାରିବେ, ଜନ୍ମଦିନଟା ଭଲ କ୍ଷେତ୍ର। ଜନ୍ମଦିନ ଏଇଥିପାଇଁ କରାଯାଏ ନକ୍ଷତ୍ରରେ, ସେଦିନ ଲୋକଙ୍କର ଯୋଉ ଉର୍ଜା ଶକ୍ତି, ଯୋଉ ଯାହାର ଜନ୍ମଦିନ ହେଇଥାଏ ତାର ଗ୍ରହଣ କରିବା ଶକ୍ତିଟା ବହୁତ ମାତ୍ରାରେ ବଢିଥାଏ, ହଜାର ଗୁଣା ବଢିଥାଏ। ସେଥିପାଇଁ ସେଦିନ ବ୍ରାହ୍ମଣ ଡାକିବା, ଭୋଜନ ଦେବା, ଦେବ ଉପାସନା କରିବା ଦ୍ୱାରା ସେ ପିଲାର ମଙ୍ଗଳ ହିଁ ହେଇଥାଏ। ସେଥିପାଇଁ ଆମର ନକ୍ଷତ୍ରକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ, ଗୁରୁତ୍ୱ ଦିଆଯାଏ ନକ୍ଷତ୍ର। ତ ଏଇଠି କେତେବେଳେ ଯୋଉ ଯୋଉ ଟେକ୍ନିକ୍ ଗୁଡାକ ମୁଁ କହୁଛି ସେଟା ଆପଣ ମନେ ରଖିକି କରନ୍ତୁ, ତାର ବହୁତ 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 ଫଳ ପାଇବେ। ଶାରଦା ମଣ୍ଡଳ ପରେ ବର୍ତ୍ତମାନ ଭଟ୍ଟାରିକା ମଣ୍ଡଳ, ଆପରେ କୁଆଡେ ଭଗବାନ ନେଉଛନ୍ତି କେଜାଣି, ଯୁଆଡେ ନେବେ ସିଆଡେ ଯିବା, ଆଉ କଣ ଅଛି, ଆମର ତ କିଛି ନାହିଁ। ମହାପ୍ରଭୁ ଯୁଆଡେ ନେବେ ଆମେ ସିଆଡେ ଯିବା। ପିଲାମାନେ ଏଇଟା 3 ବର୍ଷ ହେଲା ନା, ଜନ୍ମରୁ 5 ବର୍ଷ ହଉଛି ତାର ପ୍ରକୃତ ଶିକ୍ଷା ସମୟ। ଆଉ ଶିକ୍ଷାଟା ଖେଳ ଆକାର ହେବା ଦରକାର। ମୁଁ ଏଠି ତ କହିପାରିବିନି ବେଶୀ ସମୟ, ଆପଣମାନେ ମୋତେ ଫୋନ୍ କରିକିରି ନହେଲେ ଭିଡ଼ିଓ ମାଧ୍ୟମରେ ବୁଝିନେବେ କେମିତି ଖେଳ ମାଧ୍ୟମରେ ଗୋଟେ ଛୋଟ ପିଲା ଫ୍ରମ୍ ବାର୍ଥ ଟୁ 5, ଜନ୍ମରୁ 5 ବର୍ଷ ଭିତରେ 93 ସ୍କିଲ୍, 93ଟା ଗୁଣ ତାର ଡେଭଲପ୍ କରେ। ତାର ବହି ଦିଅନ୍ତୁନି, ସାଙ୍ଗରେ ନେଇ ଯାଆନ୍ତୁ ରାସ୍ତା ଉପରେ, ଦେଖିଲୁ ଏଇଟା ବଡ଼ ଖୁଣ୍ଟିଟେ, ଏଇଟା ବଡ଼ ଗଛ ନୁହଁ, ଏ ଗଛଟା ବଡ଼, ଏ ଗଛଟା ଛୋଟ, ଏମିତି ତାକୁ ଶିଖାନ୍ତୁ। ତାହେଲେ ସେ ଛୋଟ ବଡ଼ ଶିଖିଲା। ଏଇ ସେଇଟା କୋଉଠି ଅଛି? ସେଟା ଦୂରରେ ଅଛି, ଏଇଟା ପାଖରେ ଅଛି। ଦୂର ଲମ୍ବା ଲମ୍ବା ଓ ଲମ୍ବ ମାପ ଶିଖିଲା। ତାର ବିଭିନ୍ନ ରଙ୍ଗର ଗାଡ଼ି ଦିଅନ୍ତୁ, ଭୁବନେଶ୍ୱର ଏମିତି ଗୋଟେ କିଛିଟା ପଏଣ୍ଟ ରଖନ୍ତୁ, ଭୁବନେଶ୍ୱର ଲେଖିଦିଅନ୍ତୁ, ଦିଲ୍ଲୀ ଲେଖିଦିଅନ୍ତୁ, ଏମିତି ଜିନିଷ ଲେଖିଦିଅନ୍ତୁ, ବମ୍ବେ ଲେଖିଦିଅନ୍ତୁ। କହିବେ ଏଠି କୋଉଠି ଗଲା ନା ଭୁବନେଶ୍ୱର ଗଲା, ଭୁବନେଶ୍ୱର ପାଖ, ସେ ଜାଣିବେ ଭୁବନେଶ୍ୱର ପାଖ, ଦିଲ୍ଲୀଟା ଦୂର। ତେଣୁ ତାକୁ ସେଥିରେ ଏମିତି ଅଭ୍ୟାସ ମୁଁ ବତେଇଦେବି, ବହୁତ ସୁନ୍ଦର ସୁନ୍ଦର ଗେମ୍। ବର୍ତ୍ତମାନ 2 ବର୍ଷ ଅଛି ନା, ଗୋଟେ ବର୍ଷ କାଫି। ଗୋଟେ ବର୍ଷ ତମମାନେ ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି, ମତେ ଆଉ ଥରେ ଡାକିବ କେବଳ ଶିକ୍ଷା ପର୍ପଜରେ। ଗୋଟେ ବର୍ଷ ଭିତରେ ତମ ପିଲା 93ଟା ଗୁଣ ଡେଭଲପ କରିଯିବ। ଆଉ ସ୍କୁଲ ଯିବା ପୂର୍ବରୁ, ସ୍କୁଲ 5 ବର୍ଷ ଯିବ, ତା ଯିବା ପୂର୍ବରୁ 13ଟା ସ୍କିଲ୍ଟା ଡେଭଲପ କରିସାରିଥିବ। ଏଇଟାକୁ ଶିଖିବାଟା ବହୁତ ଇମ୍ପୋର୍ଟାନ୍ସ। ପଶୁ ଆଉ ମଣିଷ ଭିତରେ ପାର୍ଥକ୍ୟ ଗୋଟିଏ ଜିନିଷ ଥାଏ, ସେଟା ହେଲା ଶିକ୍ଷା। ଯଦି ପଶୁ ଶିଖେନି, ମଣିଷ ଶିଖେ। ଏ ଶିକ୍ଷା ହିଁ ଆମ ଭିତରେ ପ୍ରଭେଦ ସୃଷ୍ଟି କରେ ପଶୁ ଆଉ ମଣିଷ ଭିତରେ। ଦୁର୍ଭାଗ୍ୟ, ପଶୁ ପ୍ରକୃତିର ନିୟମ ପାଳନ କରେ, ଆମେ ପ୍ରକୃତିର ନିୟମ କଣ, ଆମେ ପ୍ରକୃତିର ବେନିୟମ ଯାଉ। ଯୋଉ ପଶୁ ଆଜି ଗୋଟେ ପାରାଟେ ଧାନ ଗଛ ବୋଲି କଣ ଧାନ ସେ ବୁଣୁଛି? ବୁଣୁନି, କିନ୍ତୁ ଧାନ ସେ ଖାଉଛି, ପ୍ରଭୁ ତା ପାଇଁ ବୁଣୁଛନ୍ତି। ସେମିତି ଆମେ ଜାଣୁଛେ ଯେ ପିଲାଟି ଜନ୍ମ ହେବା ପୂର୍ବରୁ ମା ସ୍ତନରେ କ୍ଷୀର ଭଗବାନ ଆଗୁଆ ଦଉଛନ୍ତି, ତାପରେ ପିଲା ଜନ୍ମ କରୁଛନ୍ତି। କିନ୍ତୁ ଆମେ କହୁଛେ ନା ନାଇଁ, ଟଙ୍କା ରଖିବା ସାଇତିକି, ନହେଲେ ଭବିଷ୍ୟତ ଅନ୍ଧକାର। ଖାଦ୍ୟ ରଖିବା ଫ୍ରିଜରେ, ନହେଲେ ଖାଇଲା ବେଳକୁ ଖାଇବା ନଥିବ। କିନ୍ତୁ ଗୋଟେ ପଶୁ ରଖୁନି, ପଶୁର ହସ୍ପିଟାଲ ନାହିଁ, ପଶୁର ସ୍କୁଲ ନାହିଁ, ପଶୁର କିଛି ନାହିଁ, କିନ୍ତୁ ସେ ବୁଲୁଛି। ଆମେ ଲୁଗା ପଟା ସବୁ ପିନ୍ଧି ସ୍କୁଲ ହସ୍ପିଟାଲ ସବୁ ଥାଇକି ମଧ୍ୟ ଆମେ ରୁଗ୍ଣ ହେଇଯାଉଛେ। ସେ ଲୋକ ପୁଣି ଚିହ୍ନା ପଡୁନି କୋଉ ରୋଗ ହଉଛି। କାରଣ ଆମର ଭଗବାନ ପ୍ରତି ବିଶ୍ୱାସ ଅଧିକା ନା ପଶୁର ଅଧିକା? ପଶୁର ଅଧିକା। ପଶୁ ପକ୍ଷୀମାନଙ୍କର ଯୋଉ ଭଳିଆ ପ୍ରକୃତିର ନିୟମରେ ଅଛନ୍ତି, ଆମେ ନାହୁଁ। ଆମେ ବର୍ତ୍ତମାନ ସମସ୍ତେ ସେ ପ୍ରକୃତିର ନିୟମ ପାଳନ କରିକି ନ୍ୟାଚୁରାଲ ୱେରେ ଯିବା, ପ୍ରାକୃତିକ ଉପାୟରେ, ତାହେଲେ ସୁସ୍ଥ ରହିବା। ସେତେବେଳେ ଲୋକମାନେ ଦେଖିଲେ କାହିଁ ଏତେ ସୁସ୍ଥ ରହୁଥିଲେ, ସେ ପ୍ରକୃତିର ନିୟମ ଯାଉଥିଲେ। ଆଉ ବର୍ତ୍ତମାନ ଯୋଉ କମ୍ପ୍ୟୁଟର, ମୋବାଇଲ ଏସବୁ ବାହାରିଲାଣି, ଦେଖନ୍ତୁ କେତେ କଣ ନା ସନ୍ତାନ ହଉନି, ହଜାର କେସ୍ ଆସୁଥିବ, ସନ୍ତାନ ହଉନି। କଣ ନା ଶୁକ୍ରାଣୁ କମ ପୁଅ ପିଲାଙ୍କର। ଯଦି ପୁଅ ପିଲା ସବୁ ଶୁକ୍ରାଣୁ କମିଯିବ, ତାହେଲେ ପୁଅ ପିଲା ତ ସନ୍ତାନ କରିବେନି, ତାହେଲେ ଝିଅମାନେ କଣ ମନ ମନ ସନ୍ତାନ ଜନ୍ମ କରିବେ? ତାପରେ ଡକ୍ଟର ଆସିଗଲେ, ଆର୍ଟ ସିମେଣ୍ଟ ନେବେ, ତା ଦେହରେ ପୁସ୍ କରିବେ, ତାର ଗୋଟେ ଗୋଟେ ଇଂଲିଶ ୱାର୍ଡ କହିବା ଜାଣିଛନ୍ତି, ତାର ଆଉ କିଛି ନାହିଁ ଅର୍ଥ। ଶୁକ୍ରାଣୁ ବିକା ହଉଛି, ତମେ ଶୁକ୍ରାଣୁ ଦବ, ସେ ତା ନବ, ତା ଗର୍ଭରେ ସେ ରଖିବ। ମାନେ ଇଏ ଗୋଟେ ଫର୍ଟିଲାଇଜେସନ। ମାନେ ଇଏ ତାପରେ ଦେଖିଲା ବେଳକୁ ସବୁଆଡେ ନର ଜିରୋ ହେଇଯାଇଥିବେ, ନାରୀ ସମାଜ ହେଇଯାଇଥିବ। ଆମେ ନାରୀକି ମାରି ମାରି ଚାଲିଲେ ପିଲାବେଳୁ ଆମର ପୁତ୍ର ଦରକାର, ଆମର ସ୍ତ୍ରୀ କନ୍ୟା ଦରକାର ନାହିଁ। ପିଲା ଛୋଟ ପିଲା ଯିଏ ମାରୁଛି ମାରିଦିଅ, ଭ୍ରୂଣ ହତ୍ୟା। ଏ ଭ୍ରୂଣ ହତ୍ୟାର ପରିଣାମ ଭବିଷ୍ୟତରେ ନର ହତ୍ୟା ହେଇଯିବ, ନର ରହିବେନି, ନାରୀ ଥିବେ। କିନ୍ତୁ ଗୋଟେ ନାରୀ ଯଦି ରହିଯିବ, ସୃଷ୍ଟି କରିଦେବ, କାରଣ ସେ ଦରକାର ନାହିଁ ନର, ସେ ପଶୁ ନେଲେ ମଧ୍ୟ ତା ଜନ୍ମ କରିବା ଜନ୍ମ କରିଦେବ। ଆମର ତ ସବୁ ତ ମିକ୍ସ ବ୍ରିଡ ନା। ଆପଣ ଭାବୁଛନ୍ତି ଏଇ ସବୁ ଯୋଉ ଜୀବ ଅଛନ୍ତି ସେ ମୂଳରୁ ସୃଷ୍ଟି ହେଇଛନ୍ତି? ଇମ୍ପସିବଲ, ସବୁ ମିକ୍ସ। ହାତୀ କଣ ଫାଷ୍ଟ ହାତୀ ଥିଲା? ଡାଇନୋସର ଥିଲା। ସେ ହାତୀ ଭଳିଆ ହେଇଥିଲା, ବେକଟା ଲମ୍ବା ହେଇଥିଲା, ସେ ଖାଉଥିଲା। କାଳକ୍ରମେ ମୁଣ୍ଡ ଛୋଟ ହେଇଗଲା, ଛୋଟ ବାହାରିଗଲା, ପଟ ଲମ୍ବା ହେଇଗଲା। ତେଣୁ ଘୋଡ଼ା କଣ ଫାଷ୍ଟ ଥିଲା ନା? ଏ ସବୁ ରିଭଲ୍ୟୁସନ, ବିବର୍ତ୍ତନବାଦ ଆସ୍ତେ ଆସ୍ତେ। ଏଇ ଯୋଉ ମତ୍ସ୍ୟ କନ୍ୟା, ମତ୍ସ୍ୟ ପୁରୁଷ, ସେ ତାର ସେଠି ଟାପୁ ଅଛି। ଆଜି ଯଦି ସେ ପାଣି ଏତିକି ହେଲା, ଆସ୍ତେ ଆସ୍ତେ ପାଣି ଆକୁଟେଡ ହେଲା ବଡି, ତେଣୁ ବଡି ଆକୁଟେଡ ହେଇକି ମାଛ ହବା ଆରମ୍ଭ କଲା। ଏମିତି ପାଣି ଯୁଗ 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 ଧରି ବଢିଲା ବେଳକୁ ସେ ଯେତେବେଳେ ପାଣି ପୁରା ହେଇଗଲା ବେଳକୁ ଏମାନେ ମାଛ ହେଇଯାଇଥିବେ, ତାର ହାତ ଗୋଡ଼ ସବୁ ହେଇଯାଇଥିବ ନା। କାରଣ ଏରା ସବୁ ମଣିଷ ନିଜର ଗୋଟେ ପ୍ରୋଟେକ୍ସନ ପାୱାର ଥାଏ। ସେ ଯାହା କ୍ଲାଇମେଟ ଆସେ, ଯୋଉ ଜଳବାୟୁ ଆସେ, ତାକୁ ସେ ନିଜେ ପ୍ରୋଟେକ୍ଟ କରେ। ତେଣୁ ଜଳ ଆପଣ ଦେଖିବେ ବରଫ ଅଞ୍ଚଳରେ ଲୋକମାନଙ୍କ ରୁମ ଅଧିକା, କିନ୍ତୁ ହେଲା ଆମର ଗ୍ରୀଷ୍ମ ପ୍ରଧାନ ଦେଶରେ ରୁମ କମ। କାରଣ ରୁମ ଦରକାର ନାହିଁ, ସେଠି ରୁମ ଦରକାର ଗରମ ରଖିବା ପାଇଁ ପଡ଼ିକି। ସେଥିପାଇଁ ପ୍ରକୃତି ତାର ସୃଷ୍ଟି କରିବା କରୁଛି। ଆମେ ମଧ୍ୟ ପ୍ରକୃତିକୁ ପୂଜା କରିବା ଆମ ଭାରତର ସଂସ୍କୃତି ଶିଖେଇଛି। ଏଇ ଦେଖନ୍ତୁ, ତୁଳସୀ ତଳେ ପୂଜା ହଉଛି, ଓସ୍ତ ଗଛ ପୂଜା ହଉଛି, ଗଛ ଲତାକୁ ପୂଜା କରିବା ଆମର ଧର୍ମ, ପୂଜା କରୁଛେ। ପଶୁ ପକ୍ଷୀ ଆମ ପୂଜା କରୁଛେ ନା କଣ କରୁଛେ? ଦୁର୍ଭାଗ୍ୟ, ମଲା ପଶୁକୁ ପୂଜା କରୁଛେ ଆମେ। ପଥର ସାପକୁ ପୂଜା କରିବା, ସତ ସାପ ଧୀରେ ଗୋଡେଇ ମାରିବା ନା ନାଇଁ? ସତ ସାପ ଧୀରେ ମାରିବା। ଏଇନେ ଏଇ ବୟସ୍କ ଲୋକ ଠିଆ ହେଇଛନ୍ତି, ତାଙ୍କ ପୁଅମାନେ ଅଛନ୍ତି, ତାଙ୍କ ଡେଲି ପୂଜା କରୁଛନ୍ତି। ସନ୍ଦେହ ଯଦି ମରିଯିବେ, ତାଙ୍କ ଫଟୋ ପ୍ରତିଦିନ ଯାଇକି ଫୁଲ ଦିଆଯାଉଥିବ, ପାଣି ତ ବାବା ହେ। ତାପରେ ବାବା ହେ ଭୁଲିଯିବେ, ଖାଲି ପାଣି ଦେଇକି ଫୁଲ ଦେବେ, ଆଉ ଦିନ ଫୁଲ ବି ଭୁଲିଯିବେ। ବର୍ଷିକିଆ ହେଲେ ହୁଏତ ଗୋଟେ ମାଳ ଲାଗିବ, ତାପରେ ବାବା ଆଜି ପାଖରେ ବର୍ଷିକିଆ ବାବା ଲାଗି କହିଦିଅ ନାଇଁ। ତେଣୁ ଏଇ ଯୋଉ ପୂର୍ବପୁରୁଷ, ଏଇମାନଙ୍କୁ ଯିଏ ରକ୍ଷା କଲା, ସେ ହିଁ ପ୍ରକୃତି, ସଂସ୍କୃତି, ପରମ୍ପରା ସବୁବେଳେ ଆଗକୁ ବଢେଇବ। ନହେଲେ କେମିତି ବଢିବ? ତ ତମ ବାପ ଭୁଲିଯିବ, ତମ ପିଲା ତମକୁ ଭୁଲିଯିବ, ତା ପିଲା ତାକୁ ଭୁଲିଯିବ।
ଆଜିକାଲି ପିଲା କହୁଛନ୍ତି ବାପା ମା କଣ ଅଛି, ସେମାନେ ମଜା କରୁ ଜନ୍ମ ପଡୁଛେ। କିନ୍ତୁ ବାପା ମା ପିଲା ବଢିଲା ବେଳକୁ ଯୋଉ ଭଳିଆ ଖର୍ଚ୍ଚ କରନ୍ତି, ଯୋଉ ଭଳିଆ ଆଦର କରନ୍ତି, ଯୋଉ ଭଳିଆ ଯତ୍ନ କରନ୍ତି, ନିଜ ଜୀବନ ପାଣି ଛାଡ଼ିକି ଯୋଉ ଭଳିଆ ବଞ୍ଚାନ୍ତି, ସେଇଟା ସେମାନେ ବୁଝୁଛନ୍ତି? ବୁଝିପାରିବେନି, ବୁଝିବାକୁ ଅକ୍ଷମ ହେଇଗଲାଣି। ଦୁର୍ଭାଗ୍ୟ, ସେଟା ଦୁର୍ଭାଗ୍ୟ, ବଡ ଦୁର୍ଭାଗ୍ୟ। କମ୍ପ୍ୟୁଟର ପିଲା ମାନେ ପିଲାଙ୍କ ବ୍ରେନ୍ ଯୋଉ AI ଲେଖା ହଉନି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେ AI ସବୁ ହେଇଗଲାଣି ପିଲାଙ୍କ ବ୍ରେନ୍। ଠିକ ଅଛି, ଯାଉ ଧୈର୍ଯ୍ୟ ସହିତ ବହୁତ ସମୟ ଠିଆ ହେଇକି ଶୁଣିଲେଣି। ଆଉ ଯଦି ଆପଣ କିଛି ପଚାରିବାର ଅଛି ପଚାରନ୍ତୁ ଆରାମସେ।
ଜଗନ୍ନାଥଙ୍କ ବିଷୟରେ, ଠାକୁରଙ୍କ ବିଷୟରେ କଣ ବୁଝିବି ଆପଣ କହିବେ ଟିକେ କଣ ଜାଣିବା।
ଠାକୁରଙ୍କ ବିଷୟରେ ଠାକୁର କଣ ଜାଣିବାକୁ ଚାହୁଁଛ କଣ?
ଆମେ ତ କିଛି ଜାଣିନି, ଆପଣ ଯାହା କହିବେ।
ଜଗନ୍ନାଥ କିଏ ସେ, ଏଇଟା ହେଲା ଜାଣିବ ତ। ବର୍ତ୍ତମାନ ମୋ ମତରେ ତ ଜଗନ୍ନାଥ ହଉଛନ୍ତି ସ୍ୱୟଂ ବ୍ରହ୍ମ। କେମିତିକା ବ୍ରହ୍ମ? ବ୍ରହ୍ମର କୌଣସି ଲିଙ୍ଗ ନାହିଁ। ଆମର ଯୋଉ ଆତ୍ମା ଅଛି, ଆତ୍ମାର କୌଣସି ଲିଙ୍ଗ ଅଛି କି? ଆଜି ଆପଣ ସ୍ତ୍ରୀ ହେଇଛନ୍ତି, କାଲି ଜନ୍ମ ହେବେ ପୁରୁଷ ହେଇକିରି, ନା ନାଇଁ? ଲିଙ୍ଗ ନାହିଁ। ତେଣୁ ଆତ୍ମାର ଯଦି ଲିଙ୍ଗ ନାହିଁ, ସେମିତି ବ୍ରହ୍ମର କୌଣସି ଲିଙ୍ଗ ନାହିଁ। ତେଣୁ ମୋ ପ୍ରଭୁର କୌଣସି ଲିଙ୍ଗ ନାହିଁ। ଅଛି? ଆତ୍ମାର କୌଣସି ରୂପ ନାହିଁ। ଖାଲି ମାନେ ଜଷ୍ଟ ଆମେ ଗେସ୍ କରୁଛେ। ଆତ୍ମା ଯେତେବେଳେ ଶରୀର ଛାଡେ, ପ୍ରାଣବାୟୁ ଅଲଗା, ଆତ୍ମା ଅଲଗା। ପ୍ରାଣବାୟୁ ଛାଡ଼ିଯିବ, ଆତ୍ମା ଛାଡ଼ିବା ଟିକେ ପଛ ଛାଡେ। ସେଥିପାଇଁ ଆମେ ପୋଡ଼ିଲା କହୁ ଯଦି ଆତ୍ମା ଅଛି ତାହେଲେ ଆମକୁ କ୍ଷମା କରିବା ପାଇଁ। ତ ସେ ମୋ ଭ୍ୟୁ ପରବ୍ରହ୍ମ ଛାଡ଼ିଦେବା। ଆମେ ଦେଖିବା ଜଗନ୍ନାଥ କେମିତି ଆସିଲେ। ସତ୍ୟଯୁଗ କଥା, ରାଜା ଇନ୍ଦ୍ରଦ୍ୟୁମ୍ନ ଯେ ଅନନ୍ୟ ଭକ୍ତ ଥିଲେ ପ୍ରଭୁ ନାରାୟଣଙ୍କର, ବିଷ୍ଣୁଙ୍କର, ସେ ସାକାର ପୂଜା କରିବାକୁ ଚାହିଁଲେ। ସତ୍ୟଯୁଗରେ ଲୋକମାନେ ଦେଖିବେ ଟିକେ ରାଗି ଯାଉଥିଲେ, ସେ ଯାଇ କଣ କରୁଥିଲେ ନା ଏଇ ତପସ୍ୟା କରୁଥିଲେ। ସେ ମୂର୍ତ୍ତି ପୂଜା କରୁନଥିଲେ, ସେ ତପସ୍ୟା। କାଳକ୍ରମେ ସେ ତପସ୍ୟା ତ ଆଉ ବନ୍ଦ ହେଇ ଆସିଲା, ମୂର୍ତ୍ତି ପୂଜା ଆରମ୍ଭ ହେଲା। ତ ମୂର୍ତ୍ତି ପୂଜା କରିବା ପାଇଁ ସେ କଣ କଲେ ନା, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ କେମିତି ମୂର୍ତ୍ତି ତିଆରି କରିବା ଯେ ସେମାନେ ପୂଜା କରିବେ, ଯେ ମାନିବେ। ଦ୍ୱୈତବାଦ, ଅଦ୍ୱୈତବାଦ। ଅଦ୍ୱୈତବାଦ କହିବ ତ ଅହಂ ବ୍ରହ୍ମାସ୍ମି, ଦ୍ୱୈତବାଦ କହିବ ତୁମେ ପରମ ବ୍ରହ୍ମ, ମୁଁ ବ୍ରହ୍ମ। ତାହେଲେ ଅହಂ ବ୍ରହ୍ମାସ୍ମି କହୁଥିବା ବ୍ରହ୍ମ ମାନିବା ଦରକାର। ଅଦ୍ୱୈତବାଦୀ ମାନେ ଶଙ୍କରାଚାର୍ଯ୍ୟବାଦୀ, ରାମାନୁଜାଚାର୍ଯ୍ୟବାଦୀ ମାନିବା ଦରକାର ଯେ ହଁ ପରମ ବ୍ରହ୍ମ ବ୍ରହ୍ମ। ତେଣୁ ଏଇଭଳି ଚିନ୍ତାରେ ବର୍ତ୍ତମାନ ଚିନ୍ତା କରି କରି ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ବ୍ୟତିବ୍ୟସ୍ତ ହେଇଥାନ୍ତି, ସେତେବେଳେ ରାଜାଙ୍କୁ ସ୍ୱୟଂ ବିଷ୍ଣୁ ନିଜେ ନିର୍ଦ୍ଦେଶ ଦେଲେ ଯେ ମୁଁ ଏଇ ଅମୁକ ଜାଗାରେ ଆମର ପୂର୍ବାଞ୍ଚଳର ଭାରତର ଆଗ୍ନେୟ କୋଣରେ ଏଇ ଯାହାକୁ ମହୋଦଧି କହୁଛ, ଏଇ ମହୋଦଧି କୋଣ ପାଖରେ ନୀଳ ଯୋଉ ପର୍ବତ ଅଛି, ନୀଳଗିରି, ଆଖି ନୀଳଗିରି ତମର ଏଇ ପାଖରେ, ତେଣୁ ନୀଳ ମାଧବ ତାକୁ କୁହାଯାଏ। ସେ ନୀଳଗିରିରେ ମୋର ବସବାସ ଅଛି, ତୁ ସେଇଠି ଯାଇକି ମତେ ଖୋଜିବାକୁ ଚେଷ୍ଟା କର, ମୁଁ କୋଉଠି ରହୁଛି। ସେ ଜଙ୍ଗଲ ଥିଲା ନା, ତେଣୁ ପ୍ରଜାପତି ଯେତେବେଳେ ତାଙ୍କ ପୁରୋହିତ କଥାବାର୍ତ୍ତା କଲେ, ତାଙ୍କ ପୁରୋହିତଙ୍କର ପୁଅ ଥିଲା, ପୁଅ ତ ନୁହେଁ ଭାଇ, ସାନ ଭାଇ ବିଦ୍ୟାପତି। ଯୋଉ ବିଦ୍ୟାପତି ଆପଣ କହୁଛନ୍ତି, ଏଇ ସବୁ ଜିନିଷ ଗୁଡ଼ିକ ଅଛି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡର ଶ୍ରୀକ୍ଷେତ୍ର ମାହାତ୍ମ୍ୟ ବା ପୁରୁଷୋତ୍ତମ ମାହାତ୍ମ୍ୟରେ। ତେଣୁ ସେଇ ଯୋଉ ବିଦ୍ୟାପତି ଆସିକିରି ଠାବ କଲେ ଯେ ହଁ ବିଶ୍ୱବସୁ ପାଖରେ ମିଳିଲେ, ତା ଦ୍ୱାରା ଜାଣିପାରିଲେ ଯେ ଏଠି ଅଛି ବ୍ରହ୍ମ, ମାନେ ଭଗବାନ ବିଷ୍ଣୁ ଅଛନ୍ତି। ସେତେବେଳେ ଯୋଉ ବ୍ରହ୍ମ ଥିଲେ ସେ ଉଭାନ ହେଇଥିଲେ, ସେ ସେତେବେଳେ ଥିଲେ ନୀଳମାଧବ, ଚାରି ହାତ 44 ଆଙ୍ଗୁଳିର ଗୋଟେ ନୀଳା, ଗୋଟିଏ ନୀଳାରେ ତିଆରି ହେଇଥିବା ନୀଳ ମାଧବ ଚାରି ହାତରେ ଶଙ୍ଖ ଧରିଛନ୍ତି, ବସିଛନ୍ତି, ପାଖରେ ନଖି ବସିକିରି ବୀଣା ବଜୁଛନ୍ତି, ଗରୁଡ଼ ହାତ ଯୋଡ଼ିକି ବସିଛି। ଏଇଭଳି ରୂପରେ ସେ ଦର୍ଶନ କଲେ। କିଏ ସେ ଦର୍ଶନ କରିଥିଲେ? ଏଟାକୁ ଦର୍ଶନ କରିଥିଲେ ବିଦ୍ୟାପତି। ସେଇ ବିଦ୍ୟାପତି ଯୋଉ କହୁଛ, ଯୋଉ ବିଦ୍ୟାପତି, ସେ ବିଦ୍ୟାପତି ତା ହଉଛି ବଡ଼ପଣ୍ଡା। କିନ୍ତୁ ବିଦ୍ୟାପତିର ବଂଶ ଯୋଉ ଆସିଲେ, ତା ଆଡୁ ଯୋଉ ପିଲାଟା ଆସିଲେ ତାକୁ କୁହାଗଲା ପତି ମହାପାତ୍ର। ତେଣୁ ପତି ମହାପାତ୍ର ବଡ଼ପଣ୍ଡା ସାଙ୍ଗରେ ରହେ, ଦଇତାପତି ସାଙ୍ଗରେ ରହେ, ମାନେ ଶବର ସାଙ୍ଗରେ ରହେ। ଇଆଡ଼େ ବଡ଼ପଣ୍ଡା ସାଙ୍ଗରେ ରହିଲା, ଏଇଟା ପତି ମହାପାତ୍ର ବଡ଼ପଣ୍ଡା ପାର୍ଥକ୍ୟ। ତେଣୁ ବିଦ୍ୟାପତି ନିଜେ ହଉଛି ବଡ଼ପଣ୍ଡାଟା। ତାହେଲେ ଆସିଲା କୋଉଠୁ? ଉଜ୍ଜୟିନୀରୁ। ଉଜ୍ଜୟିନୀରେ ଥିଲା କିଏ ସେ?
ରାଜା ଇନ୍ଦ୍ରଦ୍ୟୁମ୍ନ ବି ଉଜ୍ଜୟିନୀର। ସେ ଠାବ କଲା ପରେ ରାଜା ଆସିଲା ବେଳକୁ ସେ ଉଭାନ ହେଇଗଲେ। ତାପରେ ସେ ରାଜାଙ୍କ ସ୍ୱପ୍ନ ହେଲା, ତୁ ବ୍ୟସ୍ତ ହନା, ଆମେ ଏଇଠାରେ ତମକୁ ଦର୍ଶନ ଦେବୁ। ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣମାନେ ବହୁତ ରଙ୍ଗ ଇନଫର୍ମେସନ ପାଉଛନ୍ତି ସବୁ ଫିଲ୍ମ ମାଧ୍ୟମରେ, ଏ ଯୋଉ ପିକ୍ଚର ଗୁଡ଼ାକରେ, ଗପ ମାଧ୍ୟମରେ। ଆକ୍ଚୁଆଲି ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଚାଲି ଚାଲି ଆସିଛନ୍ତି, ବହୁତ କଠିନ ପରିଶ୍ରମ ବି କରିଛନ୍ତି। ପ୍ରଥମେ ତାଙ୍କୁ ଏକାମ୍ର କାନନରେ, ସେଟା ଏକାମ୍ର କାନନ ଥିଲା, ଭୁବନେଶ୍ୱର ନୁହଁ। ଯେତେବେଳେ ସେ ଦେଖିଲେ ଯେ ଗୋଟେ ଆମ୍ବ ଗଛ ହେଇଛି, କଣ ଜ୍ୟୋତି ରାତିରେ ପ୍ରକାଶ ପାଉଛି, ଏଇଠି ରେଷ୍ଟ ନେବା, ବିଶ୍ରାମ ନେବା। ବିଶ୍ରାମ ଦେଲା ବେଳକୁ ସ୍ୱୟଂ ଜଣେ ବାବାଜୀ ବାହାରିଲେ, ତା କଣ୍ଠଟା ମେଲି ମେଲି ଦେଖାଯାଉଛି। ସେ ତାହେଲେ ତାକୁ ମୁଁ ଦେଖେଇଦେବି ରାଜା, ତୁ କୋଉଠି ଯିବାକୁ ଚାହୁଁଛୁ? ସେ ଧରିକି ଆସିଲେ ତାକୁ ଶଙ୍ଖକ୍ଷେତ୍ରକୁ, ଯୋଉଠି ଦେବତାମାନେ ପୂଜା କରୁଥିଲେ ଏଇ ଦେବକୁ, ଜଗନ୍ନାଥ ମହାପ୍ରଭୁ। ପଛରେ ଜଗନ୍ନାଥ ତିଆରି ହେଲେ ନା, ସେଇ ସତ୍ୟଯୁଗରେ ତିଆରି ହେଇଛନ୍ତି, ସତ୍ୟଯୁଗର ଜଗନ୍ନାଥ ଇଏ। ତାକୁ ନୁହେଁ କଳିଯୁଗ ଜଗନ୍ନାଥ ତିଆରି ହେଇଛନ୍ତି, କଳିଯୁଗ ତିଆରି ହେଇନାହାନ୍ତି, ସତ୍ୟଯୁଗରେ ତିଆରି ହେଇଛନ୍ତି। ତାଙ୍କୁ ପୂଜା କରିବାର ପ୍ରମାଣ ଅଛି ପୁରୁଷ ମହାତ୍ମାରେ ଯେ ସ୍ୱୟଂ କୃଷ୍ଣ ଅର୍ଜୁନ ଆସିକି 3 ଦିନ କାଳ ରହି ପୂଜା କରିଯାଇଛନ୍ତି, ରାମଚନ୍ଦ୍ର ଆସିକି ପୂଜା କରିଯାଇଛନ୍ତି, ଥରେ ନୁହେଁ ଦୁଇଥର। ତେଣୁ ଏଇ ଯୋଉ ଜିନିଷର ପ୍ରମାଣ ମିଳୁଛି ଆମର ଶାସ୍ତ୍ରୀୟ ପ୍ରମାଣ, ଏଇ ସତ୍ୟଯୁଗରେ ଯୋଉଟା ଆମର ତିଆରି ହେଲେ ମହାପ୍ରଭୁ ଜଗନ୍ନାଥ, ତିଆରି ହେବା ପୂର୍ବ କଥା ମୁଁ କହୁଛି। ସେଟା ଆସିଲା ପରେ ସେଇ ବାବାଜୀ କହିଲା ଯେ ହେ ରଜା, ତୁ ଏଠି ଯିଏ ପୂଜା କରୁଛି ସେ ଦେବତାମାନେ ପୂଜା କରନ୍ତି, ମଣିଷ ସେଠି ଯାଇପାରନ୍ତି ନାହିଁ। ତ ତୁ ଯଦି ଯିବାକୁ ଚାହୁଁଛୁ, ତାକୁ ଦର୍ଶନ କରିବାକୁ ଚାହୁଁଛୁ, ତାହେଲେ ତତେ ଏଠି ବହୁ ପୁଣ୍ୟ ଅର୍ଜନ କରିବାକୁ ପଡିବ। ତୁ ଯଜ୍ଞ କର, ଗାଈ ଗୋଦାନ କର, ଏସବୁ କଲେ ତୁ ଯାଇକରି ତାଙ୍କୁ ଭେଟ ପାଇବୁ, ସାକ୍ଷାତ ପାଇବୁ, ତୋର ସେତିକି ପୁଣ୍ୟ ନାହିଁ ଦର୍ଶନ କରିବୁ। ଗୋଦାନ ସେ ଦାନ କରିଥିଲେ, ସେ ଗାଈ ଖୁରା ବାଜି ଯୋଉ ପୋଖରୀ ହେଇଗଲା, ଯାହାକୁ ଆମେ କହୁଛେ ଯେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ରାଜା ଇନ୍ଦ୍ରଙ୍କ ନାଁରେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ସେତିକିବେଳେ ତାପରେ ଯଜ୍ଞ କରିବା ପାଇଁ କି ଯଜ୍ଞ କରିବ ନା ବ୍ରହ୍ମା ଡକା ଯଜ୍ଞ କରାଗଲା। ସେ ଯଜ୍ଞରୁ ପ୍ରଥମେ ଦେଖାଗଲା ଯେ ସେ କହିଛି ଲେପ ମାଧ୍ୟମରେ, ଲେପ ମାଧ୍ୟମରେ କାନ୍ଥରେ ବି ଚିତ୍ର କରାଯାଏନି, ସେ ଲେପ ମାଧ୍ୟମରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ହେଲେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସୁଦର୍ଶନ। କିନ୍ତୁ ବାସ୍ତବରେ ବାହାରିଲେ କି ସେ ଯଜ୍ଞ ନାରାୟଣ ନୃସିଂହ ମହାପ୍ରଭୁ ଏତେ ଉଗ୍ର ଥିଲେ ଯେ ସେ ଯେତେବେଳେ କହିଲେ ଯେ ଇଏ ବ୍ରହ୍ମା ତାଙ୍କ ତେଜ ସମ୍ଭାଳି ପାରିଲେନି, କହିଲେ ମୁଁ ତ ତେଜ ସମ୍ଭାଳି ପାରୁନି, ନରକ ସମ୍ଭାଳିବେ ପ୍ରଭୁ, ଆପଣ ଶାନ୍ତ ରୂପରେ ଆସନ୍ତୁ। ତାପରେ ମହାପ୍ରଭୁ କହିଲେ ମୁଁ ଏଇଭଳିଆ ତିଆରି ହେବି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦେଖିଛନ୍ତି ଲେପ ମାଧ୍ୟମରେ। କିନ୍ତୁ ସେଇଥିବେଳେ ରାଜା କହିଲା ସେ ସନ୍ନ୍ୟାସୀ କହିଲେ ତୁମେ ସନ୍ନ୍ୟାସୀ ନୁହଁ, ତୁମେ ଲୋକ ନୁହଁ, ଲୋକ ହେଲେ ତମେ ଏତେ ଜିନିଷ ଜାଣିବ କେମିତିଆ? ତେଣୁ ଆପଣ ଗୋଡ଼ ଧରୁଛି, ଆପଣ କୁହନ୍ତୁ ଆପଣ କିଏ ସେ। ତାପରେ ମହାଦେବ, ସେ ତ ମହାଦେବ, ସିଏ ନିଜ ରୂପକୁ ଆସିଲେ, କାରଣ ତାଙ୍କର ରୂପ ପ୍ରତିଷ୍ଠା ହେଲା ତାଙ୍କ ନାଁ ନୀଳକଣ୍ଠ। ଆପଣ ଦେଖିଛନ୍ତି ଇନ୍ଦ୍ର ନୀଳକଣ୍ଠ ଅଛନ୍ତି। ବର୍ତ୍ତମାନ ଏତେ ଦୂର ହେଉଥିବାରୁ ନୀଳକଣ୍ଠ ଆଣିକି ରଖାଗଲା, ଆମ ଲବଡ଼ିଆ ସଭା ରଖାହେଇଛି ପ୍ରତିମୂର୍ତ୍ତି, ଚଳିତ ପ୍ରତିମା। ଦୁର୍ଭାଗ୍ୟ ସେତେବେଳେ ଲୋକମାନେ ଖାଲି ପାଦରେ ବାଲିରେ ଚାଲି ଚାଲି ଯାଇ ଧରିକି ଆସୁଥିଲେ, ଖାଲି ପାଦରେ ଚାଲି ଚାଲି ଯାଇକରି ଲୋକ ଯେଉଁ ମଙ୍ଗଳା ଦେଖି ଆସୁଥିଲେ। ବର୍ତ୍ତମାନ ତାକୁ ସରଳ ଭଳିଆ ରଖାଗଲା, ଆସିକି ନୀଳମାଧବକୁ ଆସିକି ରଖାଗଲା ଲବଡ଼ିଆ ସଭାରେ। ପୁଣି ଏଇ ଚାପ ଚାଲିଛି ଆମ ବର୍ତ୍ତମାନ ଚାରି ମହାଦେବ ଯୋଉ ଅଛନ୍ତି, ସେ ମହାଦେବ ରଖାଗଲା, ପଞ୍ଚ ମହାଦେବ ଯାଆନ୍ତି, ଲୋକମାନେ ପଳେଇ ଆସନ୍ତି। ଚାରି ମହାଦେବ, ସେ ପାଞ୍ଚ ମହାଦେବ ହୁଅନ୍ତୁ, ସମସ୍ତଙ୍କର ମୂର୍ତ୍ତି ରଖାଗଲା ଚଳନ୍ତି ପ୍ରତିମା କହିକିରି ଦକ୍ଷିଣ କରେ, ଆମର ମନ୍ଦିର ଦକ୍ଷିଣ କରେ। ଚିନ୍ତା କଲେ ବର୍ତ୍ତମାନ ଅବସ୍ଥା ଏଇଠି ଆସି ପହଞ୍ଚିଲା। କିନ୍ତୁ ସେଇ ଯେତେବେଳେ ପ୍ରଭୁ କହିଲେ, ପ୍ରଭୁ ଯେତେବେଳେ କହିଲେ ଯେ ତୁ ଦାରୁ ଆସି ଲାଗିବ, ଟିକେ ବ୍ରହ୍ମପୁରାଣ ଟିକେ ଅଲଗା ଦେଇଛି, 88 ପୁରାଣ, ପ୍ରଥମ ପୁରାଣ ବ୍ରହ୍ମପୁରାଣ ଟିକେ ଅଲଗା ଦେଇଛି, କିନ୍ତୁ ଏଇଟା ମୁଁ ଯାହା କହୁଛି ସ୍କନ୍ଦ ପୁରାଣ କଥା କହୁଛି। ବ୍ରହ୍ମପୁରାଣ କହିଲା ଯେ ରଜାଙ୍କୁ ଆସିକି ତିନି ଜଣ ବ୍ରାହ୍ମଣ ପହଞ୍ଚିଲେ, ତାକୁ ଗୋଟେ ସୁନା କୁରାଢ଼ି ଦେଲେ, ତ ତୁ ଆ ଦେହରେ ବୁଲୁ, ଯୋଉ ଓଲଟା ବୃକ୍ଷ ଦେଖିବୁ ତାକୁ ତୁ ଗୋଟେ ଛେଦରେ ଛେଦିବୁ, ତାପରେ ଆସିକି ଆଣିଲେ ଆମେ ତାକୁ ତିଆରି କରିଦେବୁ। ଏଇଟା ହେଲା ବ୍ରହ୍ମପୁରାଣ କଥା। କିନ୍ତୁ ସ୍କନ୍ଦ ପୁରାଣରେ ଡିଟେଲ୍ସ ମିଳିଛି ଯେ ସେ ଯାଇଥିଲେ ବାଙ୍କି ମୁହଁ ଆସିକିରି କାଠ ଲାଗିଲା ଚାରି ଖଣ୍ଡ, ସେ ଚାରି ଖଣ୍ଡ କାଠରେ ତାକୁ ଏମିତି ତିଆରି କରିବ ଯୋଉଟାକି ଦ୍ୱୈତବାଦ ଅଦ୍ୱୈତବାଦ ଉଭୟ ମାନିବେ। ତାକୁ ସେ ମୁଣ୍ଡରେ ବୁଦ୍ଧି ତାର ବସିଲାନି, କେହି ବି ତିଆରି କରିପାରିଲେ ନାହିଁ। ସ୍ୱୟଂ ବିଶ୍ୱକର୍ମା, ଅର୍ଥାତ୍ ସେଇଠି ବିଷ୍ଣୁ ବିଶ୍ୱକର୍ମାଙ୍କୁ ଧାରଣ କରିଥିଲେ। ତେଣୁ ବିଶ୍ୱକର୍ମା ଆଉ ଗୋଟେ ତାର ଅବତାର ନିଜେ ଆସିକି ନିଜ ରୂପ ତିଆରି କଲେ।
ଆପଣ ଯଦି କହୁଥାନ୍ତି ଯେ ଲେଖା ଅଛି, ସେ ଦ୍ୱାର ଠକ ଶୁଣାଗଲାନି, ଏସବୁ ଯଦି ଭାବୁଥାନ୍ତି ତାହେଲେ ଭ୍ରମ ଧାରଣା, ଏସବୁ କିଛି ନାହିଁ। ସ୍ପଷ୍ଟ ଭାବେ ଲେଖା ହେଇଛି ଯେ 14 ଦିନ ପରେ ସେ ଦ୍ୱାର ଖୋଲିଛନ୍ତି ଉଭା ଅମାବାସ୍ୟା ରେ। ତାର ପ୍ରତିପଦାରେ ହୁଏ ନେତ୍ରୋତ୍ସବ, ନବଯୌବନ ଦର୍ଶନ। ସେଇଦିନ ମହାପ୍ରଭୁ କୋଉଠି ଗୁଣ୍ଡିଚା ମନ୍ଦିର ଜନ୍ମବେଦୀ ତାଙ୍କର ସେ 14 ଦିନରେ, ମାନେ 15 ଦିନ ଆଉ ଗୋଟେ ପକ୍ଷରେ ସେ 14 ଦିନ ଦ୍ୱାର ଖୋଲା ହେଇଛି, ଗୋଟେ ପକ୍ଷ ଦର୍ଶନ ଦେଇଛନ୍ତି, ମାନେ 15 ଦିନ ଦର୍ଶନ ଦେଲେ। କିନ୍ତୁ ଲେଖା ହେଇନି ଯେ ଦ୍ୱାର ବା ଠକ ହେଲାନି, ରାଣୀ ବା କହିଲେ ଖୋଲ, ଏସବୁ ଡ୍ରାମାଟିକ ଡ୍ରାମା, ଏଇଟା ଲେଖା ନାହିଁ, ଏସବୁ ଡ୍ରାମା କରାହେଇଛି। କିନ୍ତୁ ସ୍ପଷ୍ଟ ଲେଖା ହେଇଛି 15 ଦିନ, ମାନେ 14 ଦିନ ରହିଲେ 15 ଦିନରେ ନବଯୌବନ ଦର୍ଶନ, 15 ଦିନରେ ଗଢ଼ାଏ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଲେଖା ଥାନ୍ତା ଅଧାରୁ ଖୋଲିଦେଲେ ତାହେଲେ ଚିତ୍ର ହେଲେ କେମିତିଆ?
ଆଜ୍ଞା ହଁ,
ଯଦି କମ୍ପ୍ଲିଟ ହେଇନି ଚିତ୍ର ହେଲେ କେମିତିଆ?
ସେଇ ପ୍ରଶ୍ନଟା ଉଠୁଛି ମନରେ, ଚିତ୍ରଟା କେମିତି କରାଗଲା, ଧଳା ହଳଦିଆ କଳା କେମିତି ହଁ
କଣ ଆପଣ ଚିତ୍ର ହେଇଛି, ତାହେଲେ କମ୍ପ୍ଲିଟ ହେଇଛି ତ ଚିତ୍ର ହେଇଛି ନା।
ନିହାତି।
ତେଣୁ ସେ ସ୍କନ୍ଦ ପୁରାଣ ଆପଣ କାଢି ଦେଖନ୍ତୁ, ସ୍ପଷ୍ଟ ଲେଖା ହେଇଛି 15 ଦିନରେ ମୁଁ ଦର୍ଶନ ଦେବି। ଇଏ ତାକୁ ଡ୍ରାମା କରିକିରି ଏ ଠକ ଶୁଣାଉନି, ବୁଢା ଭଗବାନ ମରିଗଲା, ତାକୁ ଦୁଆର ଖୋଲି ଦିଅ, ଅଧା ଗଢା ହେଇଗଲା। ତାପରେ ବାହାରିଲେ କୃଷ୍ଣ ଭକ୍ତ ଦିଟା କଣ ନା ରାଧା ଚକ୍ରରେ ବସିଲା ବେଳେ ସୁଭଦ୍ରା ଜଗିଥିଲେ, ଭାଇ ଭାଇ ଗୁଡା ପଶିଗଲେ, ତାଙ୍କ ଖଣ୍ଡିଆ ହେଇଗଲେ, ସୁଭଦ୍ରାର ଗୋଡରେ ହାତ ପଡ଼ିଲା। ଇଏ ଆସିଲା ଆମର ପୁରୀ ଯେତେବେଳେ ବୈଷ୍ଣବ ଆସି ପହଞ୍ଚିଗଲେ ଚୈତନ୍ୟ ପରେ, ଏ ସବୁ ମନ ଗଢା କରି କରିକିରି ଲାଷ୍ଟକୁ ଲୋକ କଥା ପ୍ରବଳ, ପ୍ରକୃତ କଥା ଜିରୋ। ପ୍ରକୃତରେ ବାସ୍ତବ ଦେଖିବାକୁ ଗଲେ ନିଜକୁ ନିଜେ ସେ ଗଢ଼ିଛନ୍ତି, 15 ଦିନ ଗଢ଼ିଛନ୍ତି, ଏବଂ ସେଇଗୁଡ଼ା ଆମର ପାଳିତ ହେଇକି ଆସୁଛି।
ଆମର ସାମ୍ପ୍ରତିକ ସମସ୍ୟା ଯୋଉଟା ହେଇଛି ଜଗନ୍ନାଥ ଧାମ ଡୁପ୍ଲିକେଟ, ସେଇ ଡୁପ୍ଲିକେଟ ବାବଦରେ କୁହନ୍ତୁ କି।
ମୁଁ ତ ପଚାରିଲି, ମତେ ପଚାରିଲି ଆପଣଙ୍କର କିଛି ପ୍ରଶ୍ନ ଅଛି? ସେ କହିଲେ ଯେ ଜଗନ୍ନାଥ ବିଷୟରେ ଜାଣିବାକୁ ଚାହୁଁଛି। ମୁଁ ଜଗନ୍ନାଥ ଯୋଉ ଭ୍ରମ ଧାରଣା ଲୋକମାନଙ୍କ ଯୋଉ ରହିଛି ସେଗୁଡ଼ାକ ମାଇନସ୍ କରିକି ମୁଁ ତାହେଲେ କହିଲି। କଥା ନା ଠିକ ଅଛି, ତାହେଲେ ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି ଜଗନ୍ନାଥ ବିଷୟରେ ଜାଣିବା ପାଇଁ? ଆମର ସାମ୍ପ୍ରତିକ ଜିନିଷ ଆପଣ ଫ୍ରଣ୍ଟକୁ ଆସୁନାହାନ୍ତି, ଆସନ୍ତୁ। ଗୋଟେ ଭଲ ଭଲ ପ୍ରଶ୍ନ ପଚାରିଲେ ସାମ୍ପ୍ରତିକ ବିଷୟରେ କୁହନ୍ତୁ। ଆପଣ ପ୍ରଶ୍ନ ଥିଲା ଯେ ଏଇ ଯୋଉ ଦୀଘା ଦୀଘା
କାଠ ନେଇକି ସେ ଦେଇଛନ୍ତି।
ଶୁଣନ୍ତୁ,
ସିଏ ଯେତେବେଳେ ସଫେଇ ଦଉଛନ୍ତି କି ୟୁଟ୍ୟୁବରେ ବା ଟିଭିରେ, ସିଏ ଭଲରେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି, ଜଣା ପଡ଼ିଯାଉଛି ଯେ ସେ ଦୋଷୀ।
ଠିକ ଅଛି, କାଠ ବାବଦରେ ମୁଁ କହିଦେଉଛି ଆପଣଙ୍କୁ କ୍ଲିୟର କଟ୍ ନା, ଆଉ ବ୍ୟସ୍ତ ଦରକାର ନାହିଁ। ସେ ଯୋଉ ବହୁତ କଥା ବି ଲୁଚା ହଉଛି, ତାକୁ ଗୋଳିଆ ଫେଣ୍ଟି କରିଦିଆଯାଉଛି, କିନ୍ତୁ ସତ୍ୟ କଥାଟା ମୁଁ କହିଦେଉଛି। ଆମର ଯେଉଁମାନେ ସବୁ ଘଟ ଯୋଉ ପରିବର୍ତ୍ତନ କରନ୍ତି, ପତି ମହାପାତ୍ର ଏଥରକ ସେ ତ ଯୋଉଭଳିଆ ହେଲା, ପତି ମହାପାତ୍ର କଲେ ସୁଦର୍ଶନ ଘଟ ପରିବର୍ତ୍ତନ। ସ୍ୱାଇଁ ମହାପାତ୍ର ଦାସ ମହାପାତ୍ର ଅଛନ୍ତି, ସ୍ୱାଇଁ ମହାପାତ୍ର ଅଛନ୍ତି। ସ୍ୱାଇଁ ମହାପାତ୍ର ହେଲା ଜଗୁନି, ଯାହାକୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୁହାଯାଏ, ସେ ଜଗନ୍ନାଥଙ୍କର ଘଟ ପରିବର୍ତ୍ତନ କରିବେ। ଦାସ ମହାପାତ୍ର କରିବେ ସୁଭଦ୍ରାଙ୍କର, ଜଗନ୍ନାଥ ବଳଭଦ୍ରଙ୍କର। ଏ ଘଟ ପରିବର୍ତ୍ତନ କରନ୍ତି, ତାଙ୍କୁ କଣ ଗୋଟେ ପ୍ରାପ୍ୟ ଥାଏ, କଣ ଗୋଟେ ଦାରୁ ମୋ କାଠ ଗୋଟେ ପ୍ରାପ୍ୟ ଥାଏ। ଆପଣ ଯିବେ, ସେ ଯୋଉ ଆଦି ନୃସିଂହ ଅଛନ୍ତି ବୋଲି କହୁଛନ୍ତି ମୁଖ୍ୟ ମଣ୍ଡପ ପାଖରେ, ତା ଭିତରୁ ସେଟା ପତି ମହାପାତ୍ରର, ସେଠି ନବ ପତି ମହାପାତ୍ର ବସିଥିବ, ସେଠି ସେଇଠିକି ଯିବେ, ସେ କହିବେ ଯେ ମତେ ସେ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ସେ ତାକୁ କହିବେ ଯେ ଦାରୁ ଯୋଉ ସେ ଦାରୁ ବିକେନି, ସମସ୍ତେ ବିକନ୍ତି, ସେ ବିକେନି କେବେ କାହାକୁ, ସେ ଦାରୁ ରଖେ, ତାର ପୂଜା କରେ। ପୁନର୍ବାର ନବକଳେବର ହେଲେ ଏଇଟାକୁ ନେଇକରି ସେ ପୁଣି ପୋତି ଦିଏ, ପୁଣି ସେ ଦାରୁ ଆଣି ରଖେ। ତାକୁ ଦେଖିବେ ସେଇ ନୃସିଂହ ପାଖରେ ଦାରୁଟା ପୂଜା ହଉଥିବ, ଏ ଡାଳ ପାଇଁ ପଡ଼ିବ, ମାନେ ଏମିତି ପଶି ଦୃଶ୍ୟ ଦେଖିଲେ ତ ଏଇ ଡାଳ ପଟୁ ପୂଜା ହଉଥିବ, ତାକୁ କହିଲେ ସେ ଦେଖେଇଦେବ। ସେ ଗୋଟେ ପ୍ରାପ୍ୟ ଥାଏ। ଯେଉଁମାନେ ଘଟ ପରିବର୍ତ୍ତନ କରନ୍ତି ସେମାନେ ବିକିବା କଥା ନୁହେଁ ସେଗୁଡ଼ାକ, ତାକୁ ନେଇକରି ତାଙ୍କ ନିଜସ୍ୱ ଅଧିକାର, ସେ ନିଜସ୍ୱ ଅଧିକାରକୁ ନ କହିକିରି ସେ ମିଛ କାହିଁ କହୁଛନ୍ତି ମୁଁ ଜାଣିପାରୁନି।
ଠିକ କଥା କହିଲେ, ବର୍ତ୍ତମାନ ଠିକ କଥା କହିଲେ, ତାଙ୍କର ଏଇଟା ଅଧିକାର।
ହଁ, ଏଇନେ ଦେଖନ୍ତୁ, ଆପଣ କୃଷ୍ଣ ଜନ୍ମ ହେଲା, ବାମନ ଜନ୍ମ ହେଲା, ସେ ବଡ଼ପଡ଼ାଙ୍କର ଆପଣ ସେଇ ଯୋଉ ବଡ଼ପଡ଼ା ଯୋଉ କୃଷ୍ଣ ଜନ୍ମ, ରାମ ଜନ୍ମ, ବାମନ ଜନ୍ମ, ଏ ଯୋଉ ସୁନା ମୂର୍ତ୍ତି ଆମ ଘରେ ଆପଣ ପାଇବେ। ସେ ରୂପା ଯନ୍ତ୍ର ଉପରେ ଯୋଉ ଥୁଆ ହେଇକିରି ସୁନା ମୂର୍ତ୍ତି ବସିଥାଏ, ସେ ସୁନା ମୂର୍ତ୍ତି ରୂପା ଯନ୍ତ୍ର ସବୁ ଆମ ଘରେ ପାଇବ। ମୋର ପ୍ରାପ୍ୟ ସେଟା, ମୁଁ କାହାକୁ ଦେଲି କି ବିକିଲି ସେଟା ମୋର ଅଧିକାର। ବାଗି
କୃଷ୍ଣ ବାପା ମହାଦେବ ଭାଇନାଙ୍କର
ମହାଦେବ ପୂଜା ପଣ୍ଡା
ସିଏ ସେବକମାନଙ୍କୁ ଗ୍ରହଣ କରନ୍ତି।
ସେଇଟା ତ ବ୍ୟକ୍ତିଗତ କଥା। ଆପଣ ଯୋଉ ଭିତର କଥା କହିଲେ, ଭିତର ଗୋଟେ ଏକାଠି ମହାନାୟକ ନା ନା, 6 ଜଣ ମହାନାୟକ, ଯୋଡ଼େ କରଣ ପଳେଇବେ ଆଉ 4 ଜଣ ହେଲେ ଏକାକି ମହାନାୟକ। ବଡ଼ ପଣ୍ଡା, ଭିତରଛ, ପାରଦର୍ଶୀ, ତଳୁଛ। ବଡ଼ ପଣ୍ଡା ହେଲେ ପୂଜକ ଶ୍ରେଣୀର, ଭିତରଛ ପାରଦର୍ଶୀ ହେଲେ ପରିଚା ଶ୍ରେଣୀର। ତେଣୁ ସେମାନେ ବଡ଼ କାମ ଅଛି, ଦ୍ୱାର ଭିତର ଦ୍ୱାର ଖୋଲିବା, ଦ୍ୱାର ପକେଇବା ଜଣ ଦାୟିତ୍ୱ ତାର। ତେଣୁ ସିଏ ପରିଚା ଶ୍ରେଣୀରେ ମଧ୍ୟ ଏ ଯୋଉ ବାହାରେ ଯୋଉ ମଠ ମହନ୍ତମାନଙ୍କୁ ସେ ଶାଢ଼ୀ ବାନ୍ଧେ, ଇଆଡ଼େ ପାରଦର୍ଶୀ ନୀତି ଗୁଡ଼ା ସମ୍ଭାଳି, ବାହାର ନୀତି ସମ୍ଭାଳିବ, ଆମର ଶାଢ଼ୀ ଦେବ। ଯେତେବେଳେ ସେବାୟତ କରୁଛନ୍ତି, ସେବା କରୁଛନ୍ତି, ସେମାନେ ସବୁ ଶାଢ଼ୀ ସିଏ ଦେଉଛି କିଏ? ସେ ପାରଦର୍ଶୀ ଆଣୁଛି। ତେଣୁ ସିଏ ପାଟ ମଧ୍ୟରୁ ତା ନାଁ ପାରଦର୍ଶୀ। ତେଣୁ ତଳୁ ଛଲା ବେଶ ହଉଛନ୍ତି ଶିକାରୀ ମାନଙ୍କ ଭିତରେ, ସେଟା ତଳୁଛ। ଏ ତିନିଟା ଏକାଠି ମାନେ ତାଙ୍କର ଯୋଡ଼େଇ ପାରିବେନି କେବେ। ଆପଣ ଯଦି କିଏ କହିବେ ଯୋଡ଼େ ବଡ଼ ପଣ୍ଡା ଅଛନ୍ତି, 10ଟା ବଡ଼ ପଣ୍ଡା, 20 ବଡ଼ ପଣ୍ଡା, ଯାହା ମିଛ। ବଡ଼ ପଣ୍ଡା ଗୋଟେ, ପାରଦର୍ଶୀ ଗୋଟେ, ଭିତରଛ ଗୋଟେ, ତଳୁଛ ବି ଗୋଟେ। ଆଉ ତା ଭିତରେ ଆମେ ଅନୁସାରେ ପାରଦର୍ଶୀ ବାନ୍ଧିଦେବ ଯାଇକି, ଆଉ ଗୋଟେ ତଳୁଛ କରିଦେବ, ଯୋଡ଼େ ତଳୁଛ ହେଇଯିବେ। ଯାହା ହୁଏ ଏ ଯୋଉ ବିନାଶ କାଳ ବିପରୀତ ବୁଦ୍ଧି। ଏଗୁଡ଼ାକ କିଛି ଖରାପ ହେବାର ନାହିଁ, ଏଇଟା କହିବା କଥା ଯେ ଆଜ୍ଞା ଆମ ପେଟ ପାଟଣା କଥା, ଆମେ ଜାତି କରୁ। ସେ ସେଟା ନ କହିକିରି ଗୋଳି ଫେଣି ଚାଲିଛି, ସେ ଯିବା କଥା ନୁହେଁ। ମୋ ମତେ ତ ଧାମ ଚଲେଇ କହିବା କଥା ନୁହେଁ। ପୁରୀ ଧାମ, ଧାମ ତ ଚାରିଟା ବାସ୍, ଚାରି ଦିଗରେ ଚାରିଟା। ଯାହା ଶଙ୍କରାଚାର୍ଯ୍ୟ କରିଛନ୍ତି, ଆଦି ଶଙ୍କରାଚାର୍ଯ୍ୟ, ସେଟା ଠିକ। ଚାରି ଧାମ ବଦ୍ରିନାଥ, ରାମେଶ୍ୱରମ, ଇଏ ହେଲେ ଆମର ଏଠି ହେଲେ ଦ୍ୱାରକାନାଥ, ଜଗନ୍ନାଥ, ବାସ୍। ଆଉ ଆସିଲା କଣ? ଆଉ ତାପରେ ଆସିଲେ ପତି। ହଁ, ଚାରି ଯଦି ବିଷ୍ଣୁ ରହିବେ, ବିଷ୍ଣୁ ଚାରିଟା ଶିବ ଥାନ୍ତି ନା, ଶିବ ଚାରିଟା। ବଦ୍ରିନାଥରେ କିଏ? କେଦାରନାଥ। ତ ଶିବ ଚାରି ଜଣ ହେଇପାରିବେ। ତ ଶିବ ରହିବେ, ତା ଦେବୀ ରହିବେ ଚାରିଟା। କି କଥା ଏଇଟା? ଦେବୀ ଚାରି ରହିବେନି? ତମର ଏଠି ରହିଲେ କି ଶିବ ରହିଲେନି କି? ଏଇଟା କଣ କି ଶିବ ନାହାନ୍ତି କି? ମା ଅଛନ୍ତି, ଶିବ ବାପା ଥିବ ନା ଧବଳେଶ୍ୱର ନାଇଁ? ଏଇଟା ସ୍ୱାଭାବିକ କଥା। ତେଣୁ କିନ୍ତୁ ଧାମ, ଧାମର ଅର୍ଥ ବହୁତ ଅଲଗା। What is the meaning of Dham? ପାଣିନିଙ୍କର ବ୍ୟାକରଣ ଯଦି ବ୍ୟାଖ୍ୟା କରାଯାଏ, ଏତେ ବହୁତ ସମୟ ଲାଗିବ। ଧାମ ଶବ୍ଦଟା ଧା ଧାତୁରୁ ଧାମ ଶବ୍ଦର ସୃଷ୍ଟି ହେଇଛି। ଆପଣ କିଛି ପ୍ରଶ୍ନ ଆଉ କିଛି କରନ୍ତୁ। ଭିତର ସହିତ ଜାଣିଲେ ଭିତର କାମ କରିବା, ଲକ୍ଷ୍ମୀଙ୍କର ସବୁ କାମଟା ସେ କରେ ଭିତର।
ପୂଜା ତ କରିପାରିବେନି, ପୂଜା
ନା ନା, ପୂଜା କରେ ସେ ପରିସା ପରେ, ସେ ପରିସା ଶ୍ରେଣୀର ଭିତର ସହ ପାରଦର୍ଶୀ ପରିସା ଶ୍ରେଣୀର। କିନ୍ତୁ ସେମାନେ ତ ଡେଜିଗ୍ନେସନ ଦେବେ ନା, ମଠ ମହନ୍ତ ସବୁ ଭିତର ଶାଢ଼ୀ ବାନ୍ଧିବ ଯେ, ନହେଲେ ମଠ ମହନ୍ତ ହେଇପାରିବନି। ସେବାୟତ ମାନଙ୍କୁ ପାରଦର୍ଶୀ ଜାଣିବ, ସେ ସତୀରାଜ ନାୟକ, ସିଏ ସବୁ ସେବା ତ ଛାଡ଼ିବ ନାହିଁ ମ, ସୁଆରଣ ନାହିଁ, ଜୟଜାତିର ନାହିଁ, ଏମିତି କେତେଟା ସେବାୟତ ମାନେ ଛାଡ଼ିନା ବି ନାହିଁ। ଆମର ଏଇ ଯୋଉ ରଥ ତିଆରି ହବ, 36ଟା ମାଣ ଆସିବେ, 6ଟା ମାଣକୁ ଶାଢ଼ୀ ବନ୍ଧା ହବ। ବହୁତ ଅଛି। ଜଣର ପରମ୍ପରା ଜାଣିବାକୁ ହେଲେ ଯଦି ମୁଁ ଡେଲି 2 ଘଣ୍ଟା କହିବି, ଅତି କର ମତେ ବର୍ତ୍ତମାନ ସମୟରେ ଅତି କର 20 ବର୍ଷରୁ 25 ବର୍ଷ ଲାଗିବ।
କିଛି ମିଳୁନି, କିଛି ମିଳୁନି।
ତେଣୁ ଜଗନ୍ନାଥ ବିଷୟରେ ଯୋଉଟା ଭ୍ରାନ୍ତ ଧାରଣା ଅଛି, ସେ ରାଣୀ ଆସିଲେ କହିଲେ ସବୁ ମିଛ କଥା।
ଯୋଉ ରତ୍ନ ଭଣ୍ଡାରଟା କୋଉଠି, ମନ୍ଦିର ଭିତରେ?
ପ୍ରଥମେ ସେଇ ଆମର ଯୋଉ ଭିତର ବାଟ ଅଛି, ତାର ଡାହାଣ ପଟେ ଯୋଉ ଜାଲି ଜାଲି ଦେଖାଉନି କି, ସେ ଭଣ୍ଡାର ଏଠି ଉଚ୍ଚ 500 ହେଇକି ଭଣ୍ଡାର ଅଛନ୍ତି, ଭଣ୍ଡାର ଅଛି ସେଟା। ଆମର ଭଣ୍ଡାର ଜଗୁଛନ୍ତି କିଏ? ସେ ଭଣ୍ଡାର ମାଲିକ ଲୋକନାଥ। ସେଟା ହନୁମାନ ମୂର୍ତ୍ତି ଥିବ, ଏଟା ଗୋଟେ ହନୁମାନ ମୂର୍ତ୍ତିରେ। ସେ ଜାଲି ଦ୍ୱାରଟା ଅଛି ଭଣ୍ଡାର ଘରକୁ ଏଣ୍ଟ୍ରି କରିବା ଦ୍ୱାର। ସେଇପଟେ ଦ୍ୱାର ଗଲା ପରେ ଏପଟୁ ଦ୍ୱାର ଗୋଟେ ଅଛି, ସେଇ ଦ୍ୱାର ଅଛି ଯେ ଭଣ୍ଡାରରେ ମାନେ ଗଲେ ପାଇବେ। ସାପ ଯିବାର ଚିହ୍ନ ଅଛି, କାରଣ ସାପ ଅଛି ନା ପଥରରେ, ସାପ ଯିବା ଚିହ୍ନ ଅଛି, ସାପ ଅଛି ନା। ସେଠି ମୂର୍ତ୍ତି ମାନେ ବି ଅଛନ୍ତି, ଛୋଟ ଛୋଟ ମୂର୍ତ୍ତି, ଦେବତା ମୂର୍ତ୍ତି ଅଛନ୍ତି ମାଟା। ଏ ପାଇବେନି। ସେ ଅଛି ତ, ତାକୁ ସବୁ ସିକ୍ରେଟ କରିଦିଆଗଲା। ଏଇ ଯୋଉ ମୋଗଲ ଆକ୍ରମଣ କଲା, ବିଶେଷ କରି ଯାହା ଆଉରଙ୍ଗଜେବ ଯୋଉ ଆକ୍ରମଣ କରିଛନ୍ତି, ଗୁଡ଼େ ଲୁଟିଛନ୍ତି। ଆଉରଙ୍ଗଜେବ ଆକ୍ରମଣ ବେଳେ ଦ୍ୱାର ତାଲା ପକେଇ ଦିଆଗଲା। ଏ ଦକ୍ଷିଣ ଦ୍ୱାର ପଟେ ଗୋଟିଏ ଦ୍ୱାର ଖୋଲା କରାଯାଇଥାଏ, ଏଇ ଛୋଟ ଦ୍ୱାର ଯୋଉ, ସେତିକି ଭିତରେ ତାର କେବଳ ଗୋଟିଏ ଲୋକ ଯାଏ ଆସେ, ତାକୁ ଜଗି ଜଗି ଦେଖି ଦେଖିକିରି ତାକୁ 3 ଦିନ ପରେ ଆଉରଙ୍ଗଜେବ ଧରିଲେ। ସେ ଗୋଟିଏ ଲୋକ ହେଲା ବଡ଼ ପଣ୍ଡା, ଆମରି ପୂର୍ବପୁରୁଷ ଥିଲେ ବଡ଼ ପଣ୍ଡା, ଯିଏକି ଏକା ସବୁ କାମ କରିପାରେ।
ସେ ଗୋଟିଏ ବଡ଼ ପଣ୍ଡା ଯାଏ, ସେ ରୋଷେଇ କରେ, ସେ ଯେଉଁ ଗାଧାଏ ପାଧାଏ ସବୁ ସାରି ପୂଜା ପୂଜି କରିକି ପଳେଇ ଆସେ। ଯୋଉ ବଡ଼ ପଣ୍ଡାକୁ ବର୍ତ୍ତମାନ କାଟି କୁଟି ବସୁଛନ୍ତି ସମସ୍ତେ, ସବୁ ବଡ଼ ପଣ୍ଡା କାଟି ଦିଅ, କାଟି ଦିଅ, ବଡ଼ କଟିଯାଅ, କାଟିଦିଅ, କଣ ମିଳୁଛି ମତେ? ମୋ ପ୍ରଭୁ ଭଲ, ଭଲ। କିନ୍ତୁ ବଡ଼ ପଣ୍ଡା କଟିଗଲେ ଯେ ସବୁ କଟିଯିବ। ଆଉ ଏଇ ଯୋଉ ପ୍ରଳୟ ପ୍ରଳୟ ହଉଛ, ପ୍ରଳୟ ହେଇଯିବ, ତା ସେଇଟା ସେ ବୁଝୁନାହାନ୍ତି। ନ ବୁଝୁଛନ୍ତି ମରିଯାଆନ୍ତୁ, ବୁଝା ମରିବା ଦରକାର ନା, ନହେଲେ ବାଲାନ୍ସ ହବ କେମିତିଆ? ମା ସ୍ନାନ ହବ। ହଁ, ସେ କହିବା କଥା ଯେ ମହାପ୍ରଭୁ ମହାସ୍ନାନ କଣ? ମହାସ୍ନାନ କହିଲେ ଯୋଉଟା ଯଦି ପ୍ରତିଦିନ ସକାଳୁ ଉଠି ସେ ମହାସ୍ନାନ କରିବେ, ପଞ୍ଚାମୃତରେ ଗାଧେଇବେ, ନାରିକେଳ ଜଳ ଗାଧେଇବେ, ତାପରେ ଶୁଦ୍ଧ ଜଳରେ 3 ଥର ଗାଧେଇବେ। ସେଟା ମହାସ୍ନାନ ପ୍ରତିଦିନ, ପ୍ରତ୍ୟେକ ଦିନର। କିନ୍ତୁ ଯଦି କୌଣସି କାରଣବଶତଃ ରକ୍ତ ପଡ଼ିଗଲା, ଝାଡ଼ା ପରିସ୍ରା ହେଇଗଲା ଲୋକମାନଙ୍କର ଭିତରେ, କୌଣସି ମଲା ମୁର୍ଦାର ଆସିଗଲା, କୌଣସି ଲୋକ ମରିଗଲା, ଏସବୁ ବଡ଼ ମହାସ୍ନାନ ହୁଏ। ଆମର କେତେ ଗୁଡ଼ିଏ ସ୍ନାନ ଅଛି। ସ୍ନାନ ଅଛି, ଆମେ ଯୋଉଟା ପୂଜା ବେଳା କରୁ ସେ ସ୍ନାନ, ମହାସ୍ନାନ ଅଛି, ଯାତ୍ରା ବି ସ୍ନାନ ଅଛି। ଯାତ୍ରା ସ୍ନାନ, ଯାତ୍ରା କଲା ପରେ ଯୋଉ ସ୍ନାନ କରନ୍ତି ତା ଘଣ୍ଟା ସତା ସ୍ନାନ ଅଛି। ଘଣ୍ଟା ଯାତ୍ରା ସ୍ନାନ ନାହିଁ, ସେ ଘଣ୍ଟା ବାଜି ଆସିବ। ଚନ୍ଦନ ଖାଲି ସ୍ନାନ ଅଛି, ଯାତ୍ରା ସ୍ନାନ। ତ ଏମିତି ହେଇକି 5 ପ୍ରକାର ସ୍ନାନ। କଣ ସବୁଠୁ ବଡ଼ ସ୍ନାନ ହେଲା ସ୍ନାନ ବେଦୀରେ 108 ଗରା। ଯେ 108 ଗରା ବାଛିକି ସ୍ନାନ ଗୋଟେ ଜଣେ ଗାଧାନ୍ତିନି, ଅଲଗା ଅଲଗା ସବୁ ମିଶିକି 108, ମାନେ 4 ଜଣ ମିଶିକି 108ଟା, ଜଣେ 108 ଗାଧେଇବନି, ସବୁ ମିଶିକି 108।
ନାଇଁ, ଯୋଉ ବଡ ମହାସ୍ନାନ କହୁଛନ୍ତି, ପ୍ରତିବିମ୍ବ
ବଡ଼ ମହାସ୍ନାନରେ ସବୁ କଢା ହେଇଯିବ, ଯାହା ପିନ୍ଧିଥିବେ ଲୁଗାପଟା ସବୁ କଢା ହେଇଯିବ। ପୁଣି ସାନି ଭେଷ ହେବେ, ଗାଧେଇବେ, ପୁଣି ସାନି ଭେଷ ହେବେ। ବହୁତ କଷ୍ଟ।
ଭଗବାନଙ୍କ ଉପରେ ନା ଆଇନା?
ନା, ଆଇନା ଫଳକ ସ୍ନାନ, ଧାତୁ ଫଳକ ସ୍ନାନ। ଆଇନା ମାନେ ଧାତୁ ଫଳକ, ପିତ୍ତଳ। ଆଉ ସେ ପିତ୍ତଳ ଥିଲା, ସେଟା ଅଷ୍ଟଦ ଦେହରୁ ସବୁ ଥିଲା, ସେ ରାଜସ୍ଥାନ କରିଛନ୍ତି ସେମାନେ। ରାଜସ୍ଥାନ କୋଉଟା
ରଖ ଗ୍ୟାସଟା ରଖ।
ହଉ, ବର୍ତ୍ତମାନ ଯିବା ଏଥରକ। ଆଚ୍ଛା, ଠିକ ଅଛି, ବର୍ତ୍ତମାନ ଆମେ ବିଦାୟ ନେବା। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱଦେବାଃ, ସ୍ୱସ୍ତି ନ ତାର୍କ୍ଷ୍ୟ ଅରିଷ୍ଟନେମିଃ, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.